ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ଜାଣିଛ, ଥାର୍ଡ଼ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6 ଆଉ କୋର୍ 7। ୟେସ୍ ଅର୍ ନୋ? ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 7, that is fundamentals of biochemistry. Fundamentals of ବାୟୋକେମିଷ୍ଟ୍ରିର ଏଇଟା ହେଉଛି ଲେକ୍ଚର ନମ୍ବର 63। ଅଲରେଡ଼ି ଆମେ 62ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ପ୍ରପରଲି ସବୁତକ ଭିଡ଼ିଓ ନ ଦେଖିଛ, ତାହେଲେ ତୁମେମାନେ କ'ଣ କର, ପ୍ଲେ ଷ୍ଟୋରରେ ଆମର applications rain of biology available ଅଛି, ତୁମେମାନେ ଡାଉନଲୋଡ଼ କରିକି ତା ଦେହରୁ ପଢ଼ିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 63 ନମ୍ବର ଲେକ୍ଚରରେ କ'ଣ ଡିସ୍କସନ୍ସ କରିବା ନା, ଯେଉଁ ନ୍ୟୁକ୍ଲିକ୍ ଏସିଡ୍ ପଢ଼ଉଥିଲି ତୁମମାନଙ୍କୁ, ସେ ନ୍ୟୁକ୍ଲିକ୍ ଏସିଡ୍ର ଯେଉଁ କନସେପଚୁଆଲ ଟପିକ୍ ଚାଲିଥିଲା, ଆଜି ଆମେ ତାର ପାର୍ଟ 5 ଦେଖିବା। ହେଲା, ଅଲରେଡ଼ି ଆମେ ପାର୍ଟ 1, ପାର୍ଟ 3, ପାର୍ଟ 2, ପାର୍ଟ 3 ଏବଂ ପାର୍ଟ 4 ଲେକ୍ଚର ଅପଲୋଡ଼ କରିଦେଇଛେ। ହେଲା, ତମେ ଯଦି ନ ଦେଖିଛ, ଆମର ଆପ୍ଲିକେସନ୍ସ ରେନ୍ ଅଫ୍ ବାୟୋଲୋଜିରେ ପୁରା ସିକ୍ୱେନ୍ସିଆଲ ମ୍ୟାନରରେ ନୋଟ୍ ସହିତ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ବର୍ତ୍ତମାନ ଦେଖ, ଏଇଟା ହେଉଛି ତୁମର ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରି ୟୁନିଟ୍ 5ର, ସରି, ଆମର ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରି କୋର୍ସ 7ର ୟୁନିଟ୍ 3 ସିଲାବସ୍। ମୁଁ ତୁମମାନଙ୍କୁ ଆଜି କ'ଣ ପଢ଼ଉଛି ନା, ନ୍ୟୁକ୍ଲିକ୍ ଏସିଡ୍ର ପାର୍ଟ 5 ତୁମମାନଙ୍କୁ ଆଜି ପଢ଼େଇବି ଏବଂ ନେକ୍ସଟ ଲେକ୍ଚର ଠାରୁ ଆମେ ଥିଓରିଟିକାଲ ପାର୍ଟ ଗୁଡ଼ା ସବୁ ଷ୍ଟାର୍ଟ କରିବା। ୟେସ୍ ଅର୍ ନୋ? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା, ଲେଟ୍ କାହିଁ କରିବା? ଦେଖ, ତୁମମାନଙ୍କୁ ଅଲରେଡ଼ି ମୁଁ nucleotide, nucleoside, purines, pyrimidines, nitrogenous base, pentose sugar ଏସବୁ ପଢ଼େଇ ଦେଇଛି ଏବଂ ତୁମକୁ DNA କେମିତି ବନାଯାଏ ତା ବି ଶିଖେଇ ଦେଇଛି। ୟେସ୍ ଅର୍ ନୋ? ଏବଂ ତାଙ୍କ ଭିତରେ ଥିବା ବଣ୍ଡିଙ୍ଗକୁ ମଧ୍ୟ ମୁଁ ଆଲୋଚନା କରିଛି। କିନ୍ତୁ ଏବେ ବର୍ତ୍ତମାନ ଆଜି ଆମେ ଦେଖିବା DNA କିପରି ଡିସ୍କଭର ହେଲା, ଆରେ ହଁ ନା ନାହିଁ? DNA କୁ କିପରି ଆମେ ଜାଣିଲେ, ଆଇସୋଲେଟ୍ କଲେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ହେଲା, ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ମୁଁ ତମମାନଙ୍କୁ ଏଇଠି ଗୋଟେ ସାଇଣ୍ଟିଷ୍ଟଙ୍କ ଇଣ୍ଟ୍ରୋଡ୍ୟୁସ୍ କରିବି, ଯାହାଙ୍କ ନାଁ ହେଲା ଫ୍ରେଡରିଚ ମିସର। ମନେ ରଖିବ, ଫ୍ରେଡରିକ ମିସର। ଆରେ ହଁ ନା ନାହିଁ? ଫ୍ରେଡରିକ ମିସର ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି 1869 ମସିହାରେ ପ୍ରଥମେ DNA କୁ ଡିସ୍କଭର କରିଥିଲେ। ତମେ କହିବ, ସାର୍, କିପରି ଡିସ୍କଭର କଲେ? ବେଟା, ସେ କ'ଣ କଲେ ଦେଖ, ଲେଖା ହେଇଛି, "He discovered acidic substance inside nucleus and he named it nuclein." ତାହେଲେ ଫ୍ରେଡରିକ ମିସର କ'ଣ କରିଥିଲେ? ତୁମର ସେଲ୍ସ ଭିତରେ, ନ୍ୟୁକ୍ଲିୟସ୍ ଭିତରେ କିଛି ଏସିଡିକ୍ ସବଷ୍ଟାନ୍ସ ଥିଲା, ଯାହାକୁ ସେ ଡିସ୍କଭର କରିଥିଲେ ଏବଂ ତାକୁ ସିଏ ନ୍ୟୁକ୍ଲିନ୍ ବୋଲି ମାନେ କ'ଣ କରିଥିଲେ? ନାମକରଣ କରିଥିଲେ। ଏବଂ କେତେ ମସିହାରେ କରିଥିଲେ? 1969। କେତେ ମସିହା? 1969 ମସିହାରେ କରିଥିଲେ। ଶୁଣ, ତୁମେ ବୁଝିବାକୁ ଚେଷ୍ଟା କର। 1969ରେ ଦେଖ, 6 ଅଛି, 9 ଅଛି। 6କୁ ଓଲଟେଇ ଦେଲେ କ'ଣ ହେଇଯାଏ? 9 ହେଇଯାଏ। ଆରେ ୟେସ୍ ଅର୍ ନୋ? 6କୁ ଓଲଟେଇ ଦେଲେ କ'ଣ ହେଇଯାଏ? 9 ହେଇଯାଏ। ତା ଅର୍ଥ ତୁମେ ଏଥିରୁ ମନେ ରଖିବ, ଯେହେତୁ 6 ଆଉ 9 ହେଉଛି ଆଣ୍ଟି ପାରାଲାଲ ଏବଂ DNA ବି ଆଣ୍ଟି ପାରାଲାଲ। ଆରେ ହଁ ନା ନାହିଁ? ଆରେ DNA ବି ଆଣ୍ଟି ପାରାଲାଲ। ତ ଏଇଥିରୁ ତୁମେ ଡାଇରେକ୍ଟ ମନେ ରଖିପାରିବ ଯେ ଫ୍ରେଡରିକ ମିସର୍ସ ନା 1869 ମସିହାରେ କ'ଣ କରିଥିଲେ ନା, ଏସିଡିକ୍ ସବଷ୍ଟାନ୍ସକୁ ଆଇଡେଣ୍ଟିଫାଏ କରିଥିଲେ inside nucleus of a cells and he named it as nuclein. ଆରେ ୟେସ୍ ଅର୍ ନୋ? ତାପରେ କ'ଣ ହେଲା? ଡ୍ୟୁ ଟୁ ଟେକ୍ନିକାଲ ଲିମିଟେସନ୍ସ, କିନ୍ତୁ ଟେକ୍ନିକାଲ ଲିମିଟେସନ୍ସ ପାଇଁ he failed to isolate it. ତା ଅର୍ଥ ସିଏ ତାକୁ ଆଇସୋଲେଟ୍ କରିପାରିନଥିଲେ, because DNA is large molecule present in small size nucleus. Actually କ'ଣ ହେଇଛି? DNA ହେଉଛି ସବୁଠୁ ଲାର୍ଜ ମଲେକୁଲ ଏବଂ ଛୋଟିଆ ନ୍ୟୁକ୍ଲିୟସ୍ ଭିତରେ ପ୍ରେଜେଣ୍ଟ ଥାଏ। ତ ଏମିତି କିଛି ଟେକ୍ନିକାଲ ଲିମିଟେସନ୍ ସେତେବେଳେ, ମାନେ କ'ଣ, ଟେକ୍ନିକାଲ ଲିମିଟେସନ୍ସ ଥିଲା, ହେଲା କି, ଯାହାକୁ ଆଉ ମାନେ କ'ଣ କହିଲ, ଟେକ୍ନିକାଲ ଜିନିଷ ଏତେ ବି ଡେଭଲପ୍ କରାଯାଇନଥିଲା ସେତେବେଳେ, ଯାହାଦ୍ୱାରା କି ତାକୁ ସେ ଷ୍ଟଡି କରିପାରିବେ। ତ ତାକୁ ମାନେ କ'ଣ କହିଲ, ଆଇସୋଲେଟ୍ କରିବା ତାଙ୍କ ପାଇଁ ଇଜି ହେଇନଥିଲା, ହେଲା କି? ତ ସେତିକିରେ ତାଙ୍କର ଏକ୍ସପେରିମେଣ୍ଟ ଷ୍ଟପ୍ ମାନେ ହେଇଯାଇଥିଲା। କାହାର?
ତୁମର ଫ୍ରେଡରିକ୍ ମିଶର୍ସ। କିନ୍ତୁ ମାନେ ଏଇଟା ଥିଲା କେତେ ମସିହା କଥା? 1969 ମସିହା କଥା କହୁଛି, ହେଲା। କିନ୍ତୁ 1969 ମସିହାକୁ, ସରି, 1869, ଭୁଲ କହିଲି, ତୁମମାନଙ୍କୁ ଭୁଲ କହିଲି। ଆକ୍ଚୁଆଲି ଏଇଟା କେତେ ଥିଲା ନା, ମନେ ରଖିବ, 1869 ମସିହା, ହେଲା। କିନ୍ତୁ କଥା ହେଉଛି, 1869 ପରେ ଆମର ପରେ ପରେ ଆଉ ଏତେ କିଛି ତା ବିଷୟରେ ବେଶୀ ଷ୍ଟଡି କରାଯାଇନଥିଲା। କିନ୍ତୁ 1950 ମସିହା, 1950 ମସିହା କଥା ପାଖାପାଖି ହେଲା, ସେଇ ମସିହା ପାଖାପାଖି କଥା ତୁମର କ'ଣ ହେଲା, ମାନେ ଆମେ କେମିତି କହିପାରିବା, ମନେ ରଖିବ, ନାଇନଟିନ୍ କେତେ ମସିହା, ନାଇନଟିନ୍ କେତେ, 1969 ପରେ ଆମର, ସରି, 1869 ପରେ 1950 ମସିହାରେ କ'ଣ ହେଲା ତୁମର? ସେତେବେଳେ ଜଣେ ସାଇଣ୍ଟିଷ୍ଟ ଥିଲେ ଯାହାଙ୍କ ନାଁ ହେଲା ରୋଜାଲିନ୍ ଫ୍ରାଙ୍କଲିନ୍। ମନେ ରଖିବ, ତାଙ୍କର କିଛିଟା ଏକ୍ସପେରିମେଣ୍ଟକୁ ବେସ୍ କରିକି ତୁମର ଫେମସ୍ ସାଇଣ୍ଟିଷ୍ଟ ଯାହାଙ୍କ ନାଁ ହେଲା ହ୍ୱାଟସନ୍ ଆଣ୍ଡ କ୍ରିକ୍। ମନେ ରଖିବ, ହ୍ୱାଟସନ୍ ଆଣ୍ଡ କ୍ରିକ୍, ସିଏ ଏଠି ଡବଲ ଆର୍ ହେଇଯାଇଛି, ଆକ୍ଚୁଆଲି ଏଟା ଗୋଟେ ଆର୍। ହ୍ୱାଟସନ୍ ଆଣ୍ଡ କ୍ରିକ୍ ବୋଲି ଦୁଇ ଜଣ ସାଇଣ୍ଟିଷ୍ଟ ଥିଲେ, ଯିଏକି famous double helical model of DNA ଦେଇଥିଲେ। ମନେ ରଖିବ, famous double helix model of DNA was given by Watson and Crick. ଆରେ ହଁ ନା ନାହିଁ? କେତେ ମସିହାରେ? ଯଦି ଏକ୍ଜାମରେ ପଚାରେ କେତେ ମସିହାରେ ଦିଆହେଇଥିଲା, ମନେ ରଖିବ 1953 ମସିହା। କେତେ ମସିହା କଥା? 1953ରେ ହ୍ୱାଟସନ୍ ଆଣ୍ଡ କ୍ରିକ୍ ତୁମର famous double helical structure of ଡିଏନ୍ଏକୁ ଦେଇଥିଲେ। କିନ୍ତୁ ତାଙ୍କର ଯେଉଁ ଡିଏନ୍ଏର ଡବଲ ହେଲିକାଲ ଷ୍ଟ୍ରକ୍ଚର ସବୁ ଦେଲେ, ସେ କ'ଣ ସହଜରେ ଦେଲେ କି? ବହୁତ ତା ଭିତରେ ବହୁତ କିଛି ଗୂଢ଼ ରହସ୍ୟ ରହିଛି। ତ ସେଇ ଗୂଢ଼ ରହସ୍ୟକୁ ଆମର ଖୋଜିବାର ଅଛି ଏବଂ ତମମାନଙ୍କୁ ଆଜି ବୁଝେଇବାର ଅଛି, ହଁ ନା ନାହିଁ? ତ ସେ କାହା ଉପରେ ବେସ୍ ଥିଲା ତାଙ୍କର ଏଇ ଯେଉଁ ମଡେଲଟା? ମନେ ରଖିବ, ଏକ୍ସରେ ଡିଫ୍ରାକ୍ସନ ଡାଟା। ମନେ ରଖିବ, କାହା ଉପରେ ବେସ୍ ଥିଲା? X-ray diffraction data collected by. ତାହେଲେ ଏକ୍ସରେ ଡିଫ୍ରାକ୍ସନ ଡାଟାଟା କ'ଣ ଏବଂ ତାକୁ କିଏ କଲେକ୍ଟ କରିଥିଲେ ବା ମନେ ରଖିବ, ଯାହାଙ୍କ ନାଁ ହେଲା ରୋଜାଲିଣ୍ଡ ଫ୍ରାଙ୍କଲିନ୍ ଏବଂ ତାଙ୍କର ବୟଫ୍ରେଣ୍ଡ, that is Maurice Wilkins. ମନେ ରଖିବ, ରୋଜାଲିନ୍ ଫ୍ରାଙ୍କଲିନ୍ ଏବଂ ମାଉରିସ୍ ୱିଲକିନ୍ସଙ୍କ ଦ୍ୱାରା କଲେକ୍ଟ କରାଯାଇଥିବା ଏକ୍ସରେ ଡିଫ୍ରାକ୍ସନ ଡାଟା ତାକୁ ଏକ୍ସରେ କ୍ରିଷ୍ଟାଲୋଗ୍ରାଫି ମଧ୍ୟ କହିଦେଇପାରିବ। ଏକ୍ସରେ ଡିଫ୍ରାକ୍ସନ ଡାଟାକୁ କଲେକ୍ସନ କରିବା ଦ୍ୱାରା, କଲେକ୍ସନକୁ ବେସ୍ କରିକି ତୁମର ହ୍ୱାଟସନ୍ ଆଣ୍ଡ କ୍ରିକ୍ କ'ଣ କରିଥିଲେ ନା ମଡେଲ ଦେଇଥିଲେ। କାହାର? Double helical model of DNA. ତମେ କୁହ, ସାର୍, ଖାଲି କ'ଣ ଏଙ୍କ ଦ୍ୱାରା? ନା ବେଟା, ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ ଯାହାଙ୍କ ନାଁ ହେଲା ଇରୱିନ୍ ଚାର୍ଗଫ। ଇରୱିନ୍ ଚାର୍ଗଫଙ୍କର ବି ରୁଲକୁ ବେସ୍ କରିକି ତୁମର ଡିଏନ୍ଏ ଡବଲ ହେଲିକାଲ ମଡେଲ ଦିଆଯାଇଥିଲା 1953ରେ, ଯେଉଁଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ ମଧ୍ୟ ମିଳିଥିଲା। କିନ୍ତୁ ୟା ଭିତରେ ବହୁତ କିଛି ରହସ୍ୟ ଅଛି। ତମେ କହିବ, ସାର୍, ରହସ୍ୟ କ'ଣ? ଦେଖ, ତୁମମାନଙ୍କୁ ସେ ରହସ୍ୟ ବର୍ତ୍ତମାନ ମୁଁ କ୍ଲିୟର କରିବାକୁ ଯାଉଛି। ଆକ୍ଚୁଆଲି ଏଇ ଯେଉଁ ରୋଜାଲିନ୍ ଫ୍ରାଙ୍କଲିନ୍ ହେଲା, ଯଦି ତୁମର ଏକ୍ସରେ ଡିଫ୍ରାକ୍ସନ ଡାଟା କଲେକ୍ସନ ନ କରିଥାନ୍ତେ ଏବଂ ତାଙ୍କର ଯଦି ଏଇ ଯେଉଁ ଡାଟା ଯିଏ କଲେକ୍ଟ କରିଥିଲେ ରୋଜାଲିନ୍ ଫ୍ରାଙ୍କଲିନ୍, ଯଦି ଏଇଟା ନ କରିଥାନ୍ତେ, କେବେ ବି ତୁମର ହ୍ୱାଟସନ୍ ଆଣ୍ଡ କ୍ରିକ୍ ଡିଏନ୍ଏର ମଡେଲକୁ ପ୍ରପୋଜ କରିପାରିନଥାନ୍ତେ ଏତେ ସହଜରେ। କାହିଁକି? କାରଣ ମନେ ରଖିବ, ରୋଜାଲିନ୍ ଫ୍ରାଙ୍କଲିନ୍ ଗୋଟେ ଏମିତି ଜଣେ ସାଇଣ୍ଟିଷ୍ଟ ଥିଲେ ଯିଏକି ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଟିକେ ଷ୍ଟୋରି କହିଦେଉଛି, ତୁମମାନଙ୍କୁ ମଜା ଲାଗିବ ଏବଂ ବୁଝିବା ପାଇଁ ମଧ୍ୟ ଇଜି ହେବ। ଇଏ ହେଉଛନ୍ତି ସେଇ ରୋଜାଲିନ୍ ଫ୍ରାଙ୍କଲିନ୍, ହେଲା। ରୋଜାଲିନ୍ ଫ୍ରାଙ୍କଲିନ୍ ତୁମର ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ। ଲଣ୍ଡନରେ ଜନ୍ମଗ୍ରହଣ କରିବା ପରେ ପରେ ତାଙ୍କର ଆକ୍ଚୁଆଲି ଇଣ୍ଟରେଷ୍ଟ ଥିଲା ମ୍ୟାଥ୍ ପ୍ରତି ଏବଂ ସାଇନ୍ସ ପ୍ରତି ବହୁତ ତାଙ୍କର ଇଣ୍ଟରେଷ୍ଟ ଥିଲା। ତ ସେ ଫିଜିକାଲ କେମିଷ୍ଟ୍ରି ଏବଂ ଏକ୍ସରେ ଡିଫ୍ରାକ୍ସନ୍ସ ବା ଏକ୍ସରେ କ୍ରିଷ୍ଟାଲୋଗ୍ରାଫିରେ ସେ ସ୍ପେଶାଲାଇଜେସନ୍ କରିଥିଲେ। ଆରେ ହଁ ନା ନାହିଁ? କିଏ? ରୋଜାଲିନ୍ ଫ୍ରାଙ୍କଲିନ୍। ଆରେ ହଁ ନା ନାହିଁ? କିନ୍ତୁ ତାଙ୍କର ଆକ୍ଚୁଆଲି ବିହେଭିଅର କିଛି କ'ଣ କହିଲ, ପୁରା ଏକଦମ ମେଲ୍ ଭଳିଆ ବିହେଭିଅର ଥିଲା। ମାନେ ତା ଅର୍ଥ, ମାନେ ତମେ କହିବ, ସାର୍, କ'ଣ ସାର୍ ବିହେଭିଅର ଏମିତିଆ? ବେଟା, ମାନେ କ'ଣ କହିଲ, ମାନେ ତାଙ୍କର ବିହେଭିଅର ପୁରା ମେଲ୍ ଭଳିଆ, ହଁ ନା ନାହିଁ? ସେଥିପାଇଁ ତାଙ୍କୁ କେହି ପସନ୍ଦ କରୁନଥିଲେ, କୌଣସି ପୁଅ ତାଙ୍କୁ ପସନ୍ଦ କରୁନଥିଲେ। କିନ୍ତୁ ଜଣେ ଥିଲେ ଯାହାଙ୍କ ନାଁ ହେଲା ମାଉରିସ୍ ୱିଲକିନ୍ସ, ଯାହାଙ୍କର ଫଟୋ ତୁମେ ଦେଖିପାରୁଥିବ, ଯିଏକି ଡିଏନ୍ଏର ଗୋଟେ ମଡେଲ ଧରିକି ଠିଆ ହେଇଛନ୍ତି, ହଁ ନା ନାହିଁ? ଏଇ ମାଉରିସ୍ ୱିଲକିନ୍ସ ଥିଲେ ତାଙ୍କର ବୟଫ୍ରେଣ୍ଡ, ହେଲା କି? ତା ଅର୍ଥ ରୋଜାଲିନ୍ ଫ୍ରାଙ୍କଲିନଙ୍କର ମାନେ ଆଟ୍ରାକ୍ସନ୍ସ କାହା ପ୍ରତି ଆସିଥିଲା? ମାଉରିସ୍ ୱିଲକିନ୍ସଙ୍କ ପ୍ରତି ଆସିଥିଲା ଏବଂ ତାଙ୍କ ଭିତରେ ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ସମ୍ପର୍କ ସ୍ଥାପିତ ହୋଇଥିଲା। କିନ୍ତୁ ବେଟା, ମନେ ରଖିବ, ଇଏ ହେଉଛନ୍ତି ବିରାଟ ବଡ଼ ସାଇଣ୍ଟିଷ୍ଟ। ଆରେ ହଁ ନା ନାହିଁ? କିଏ? ରୋଜାଲିଣ୍ଡ ଫ୍ରାଙ୍କଲିନ୍। ଇଏ କ'ଣ କରୁଥିଲେ? ସାଇନ୍ସ ମାନେ ଏକ୍ସପେରିମେଣ୍ଟ, ସବୁବେଳେ ସବୁବେଳେ ସବୁ ଜିନିଷକୁ ଏକ୍ସପେରିମେଣ୍ଟ କରୁଥିଲେ ଏବଂ ତାକୁ ନେଇକି ବହୁତ ଗୁଡ଼ିଏ ଜିନିଷ ଡେଭଲପ୍ ମଧ୍ୟ କରିଛନ୍ତି, ଯାହାକୁ ଯଦି ମୁଁ କହିବି ତାଙ୍କର ସରିବନି। କିନ୍ତୁ ତମମାନଙ୍କୁ ଏତିକି କହି ରଖେ, ଏଇ ରୋଜାଲିନ୍ ଫ୍ରାଙ୍କଲିନ୍ କ'ଣ କରିଥିଲେ ନା ତୁମର ଡିଏନ୍ଏକୁ ଆଇସୋଲେଟ୍ କରିକି ତାର ଏକ୍ସରେ କାଢ଼ିଥିଲେ। ମନେ ରଖିବ, ଯେମିତି ତମର ଏକ୍ସରେ କରାଯାଏ, ସେମିତି ଡିଏନ୍ଏକୁ ପୁରା ଡିଏନ୍ଏର ଏକ୍ସରେ କଢ଼ା ହେଇଥିଲା। ମାନେ କଣ୍ଟିନ୍ୟୁଅସଲି ତୁମର ଏକ୍ସରେ ପକେଇକି ଡିଏନ୍ଏର ଷ୍ଟ୍ରକ୍ଚରକୁ ରିଭିଲ୍ କରିବା ପାଇଁ ଇଏ ଚେଷ୍ଟା କରିଥିଲେ। ଯିଏ କିଏ ସିଏ ନା ରୋଜାଲିନ୍ ଫ୍ରାଙ୍କଲିନ୍। କିନ୍ତୁ କ'ଣ ହେଇଛି, ଇଏ ବହୁତ ଦିନ ଧରିକି ଆକ୍ଚୁଆଲି ତୁମର କ'ଣ କରୁଥିଲେ ନା ଷ୍ଟ୍ରକ୍ଚରକୁ ଷ୍ଟଡି କରିବା ପାଇଁ କ'ଣ କରୁଥିଲେ ନା ଏକ୍ସରେ ମାରୁଥିଲେ। କାହା ଉପରେ ନା ଡିଏନ୍ଏ ଉପରେ। ଏବଂ ତମେ ଜାଣିଛ, ସେତେବେଳେ ଏତେ ଟେକ୍ନୋଲୋଜି ଡେଭଲପ୍ ନଥିଲା। ଏକ୍ସରେ ଗୋଟେ ହାର୍ମଫୁଲ୍ ରେଡ଼ିଏସନ୍ସ ହେଲା, ଯେଉଁ ରେଡ଼ିଏସନ୍ସଟି ଯଦି ଆମ ବଡିରେ ପଡ଼େ, ଆମ ଆକ୍ଚୁଆଲି ଏକ୍ସରେଟା ଗୋଟେ କ'ଣ ନା ଆୟନାଇଜିଂ ରେଟା। ତ ଆମ ବଡି ଭିତରେ ପଡ଼ିଲେ ବହୁତ ଗୁଡ଼ିଏ ମ୍ୟୁଟେସନ୍ସ କଜ୍ କରିକି କ୍ୟାନ୍ସର କଜ୍ କରେ। ତ ଆକ୍ଚୁଆଲି ତୁମେ ମନେ ରଖ, ରୋଜାଲିନ୍ ଫ୍ରାଙ୍କଲିନ୍ କଣ୍ଟିନ୍ୟୁଅସଲି, ମନେ ରଖିବ, କଣ୍ଟିନ୍ୟୁଅସଲି ଡିଏନ୍ଏ ଉପରେ ଏକ୍ସରେ ଇମିଟ୍ କରିଥିଲେ ଏବଂ ଡିଏନ୍ଏର ଗୋଟେ ଷ୍ଟ୍ରକ୍ଚରକୁ ସିଏ ଆଇଡେଣ୍ଟିଫାଏ କରିବା ବା ତାର ଆକ୍ଚୁଆଲି ଏକ୍ସରେ ମାନେ କ'ଣ କହିଲ କ୍ରିଷ୍ଟାଲୋଗ୍ରାଫି କରିବା ପାଇଁ ସେ ଚେଷ୍ଟା କରିଥିଲେ। କାହାର? ଡିଏନ୍ଏର। ଏବଂ କଣ୍ଟିନ୍ୟୁଅସଲି ସିଏ ଏକ୍ସରେ ମାରୁଥିଲେ। କାହା ଉପରେ? ଡିଏନ୍ଏ ଉପରେ। ଏବଂ ସେତେବେଳେ ବି ଏତେ ଟେକ୍ନୋଲୋଜି ଡେଭଲପ୍ ନଥିଲା ଯାହାକି ଏକ୍ସରେ ରେଡ଼ିଏସନ୍ସ ଏଗେନଷ୍ଟରେ ତାକୁ ପ୍ରୋଟେକ୍ସନ୍ ମିଳିପାରିବ ହେଲା। ତ ଏତେ ବି ତାଙ୍କ ପାଖରେ କିଛି ଡେଭଲପ୍ ଜିନିଷ ନଥିଲା, ଯେଉଁଥିପାଇଁ ମନେ ରଖିବ ସିଏ ନିଜେ ଏଇ ଯେଉଁ ରେଡ଼ିଏସନ୍ସରେ ଏକ୍ସପୋଜ ହେଇ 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 ତାଙ୍କୁ ଆକ୍ଚୁଆଲି ଓଭାରିଆନ୍ କ୍ୟାନ୍ସର ହେଇଥିଲା, ଯେଉଁଥିପାଇଁ ସେ ପରବର୍ତ୍ତୀ ଟାଇମ୍ରେ ମୃତ୍ୟୁବରଣ କରିଥିଲେ। ୟେସ୍ ଅର୍ ନୋ? କିନ୍ତୁ କୋଶ୍ଚିନ୍ ହେଉଛି, ତୁମର ରୋଜାଲିନ୍ ଫ୍ରାଙ୍କଲିନ୍ ଯେଉଁ ଏକ୍ସରେ ମାରିକି ଆମର ଡିଏନ୍ଏର ଷ୍ଟ୍ରକ୍ଚରକୁ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିଥିଲେ ବା ତୁମର ଡିଏନ୍ଏର ଏକ୍ସରେ କରିବା ପାଇଁ ଚେଷ୍ଟା କରିଥିଲେ, ସେଇ ସିଏ ଏକ୍ସରେ ଷ୍ଟ୍ରକ୍ଚର କିଛି ଏମିତିଆ ପାଇଥିଲେ। ଏବଂ ଏଇ ଏକ୍ସରେ ଷ୍ଟ୍ରକ୍ଚରକୁ ମନେ ରଖିବ ଫଟୋ 51 କହନ୍ତି। କ'ଣ କହନ୍ତି ଏଟାକୁ? ଫଟୋ 51। ମନେ ରଖିବ, କାରଣ ତାଙ୍କର ଏକ୍ସପେରିମେଣ୍ଟଟି କେତେ ମସିହାରେ ହେଇଥିଲା? ମନେ ରଖିବ, 1951 ମସିହାରେ ଆକ୍ଚୁଆଲି ରୋଜାଲିନ୍ ଫ୍ରାଙ୍କଲିନ୍ ଏଇ ଏକ୍ସପେରିମେଣ୍ଟଟି କରିଥିଲେ ଏବଂ ତାଙ୍କ ଦ୍ୱାରା ଯେଉଁ ଫଟୋଟି ଆସିଥିଲା ତା ନାଁ ହେଲା ଫଟୋ 51। ଆରେ ହୋନା ନାହିଁ? ଏଇ ଫଟୋ 51ଟାକୁ ଟିକେ ଗୋଟେ ମିନିଟ୍ ରୁହ। ହଁ, କ'ଣ ହେଲା? ଏଇ ଯେଉଁ ରୋଜାଲିନ୍ ଫ୍ରାଙ୍କଲିନ୍ କ'ଣ କରିଥିଲେ, ଯେଉଁ ଡିଏନ୍ଏ ଉପରେ ଏକ୍ସରେ ପକେଇ ପକେଇ ଯେଉଁ ଜିନିଷ ସେ ଅବଟେଣ୍ଡ କରିଥିଲେ, ତାକୁ କ'ଣ କହିଥିଲେ? ଫଟୋ 51। ଏଇ ଫଟୋ 51କୁ ସେ ତ କାଢ଼ିଦେଲେ, ନୋ ଡାଉଟ୍, କିନ୍ତୁ ଏକୁ ଆନାଲାଇଜ୍ କରିକି ୟାର ଆକ୍ଚୁଆଲି କ'ଣ କହିଲ ପ୍ରପରଲି ମାନେ ୟାର ଟୋଟାଲ କୁଣ୍ଡଳୀ କାଢ଼ିବା ପାଇଁ ତାଙ୍କୁ ବହୁତ ଟାଇମ୍ ଲାଗିଥିଲା। ତମେ କହିବ, ସାର୍ କେତେ ବର୍ଷ? ପାଖାପାଖି ବର୍ଷେ ଲାଗିଥିଲା ଆକୁ ଆନାଲିସିସ୍ କରିବାରେ। ଏବଂ ସେ ଆନାଲାଇଜ୍ କରିକି ଶେଷ ବେଳକୁ ସେ ଗୋଟିଏ କଥା ପାଇଥିଲେ, ଏଇ ଯେଉଁ ଏକ୍ସରେ ଫଟୋ ସେ କାଢ଼ିଥିଲେ, ସେଥିରୁ ସେ ଆନାଲାଇଜ୍ କରିକି ବା ଇଣ୍ଟରପ୍ରିଟେସନ୍ କାଢ଼ିବା ପାଇଁ ତାଙ୍କୁ ଗୋଟେ ବର୍ଷ ଲାଗିଥିଲା। ଏବଂ ଗୋଟେ ବର୍ଷ ପରେ ସେ ଏଇ କନକ୍ଲୁଜନରେ ପହଞ୍ଚିଲେ ଯେ ଯେଉଁ ଷ୍ଟ୍ରକ୍ଚର ସିଏ ଡିଏନ୍ଏର କାଢ଼ିଲେ, ସେଥିରୁ ସେ କନକ୍ଲୁଜନରେ ପହଞ୍ଚିଲେ, ଏଇ ଯେଉଁ ତମେ ଯେଉଁ ଆମର ବ୍ଲାକ୍ ବ୍ଲାକ୍ କଲର ଷ୍ଟ୍ରକ୍ଚର ତୁମେମାନେ ଦେଖିପାରୁଥିବ, ଏଇ ଜାଗାରେ ଯେଉଁ ବ୍ଲାକ୍ ବ୍ଲାକ୍ ଏବଂ ଲାଇଟ୍ ବ୍ଲାକ୍ ଲାଇଟ୍ କଲର ଯେଉଁ ବ୍ୟାଣ୍ଡ ଦେଖିପାରୁଛ, ଏଇଟା ଆକ୍ଚୁଆଲି କିଛି ନୁହଁ ବେଟା, ନ୍ୟୁକ୍ଲିଓଟାଇଡ୍। ତମେ ଲକ୍ଷ୍ୟ କର, ଏଇ ଜାଗାରେ ମୁଁ ତାକୁ ଗ୍ରୀନ୍ କଲର କରିଦେଇଛି, ଯେଉଁଟାକୁ ଲେଖିଛି ନ୍ୟୁକ୍ଲିଓଟାଇଡ୍, ଏବଂ ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍। ଦୁଇଟା ନ୍ୟୁକ୍ଲିଓଟାଇଡ୍ ଭିତରେ ମନେ ରଖିବ ସେ ଡିଷ୍ଟାନ୍ସକୁ ମଧ୍ୟ ଏଷ୍ଟାବ୍ଲିଶ କରିଥିଲେ। କେତେ କେତେ ନା 3.4 ଆଙ୍ଗଷ୍ଟ୍ରଙ୍ଗ ବୋଲି କହିଥିଲେ। ଏବଂ ଏକଥା ବି କହିଥିଲେ ଡିଏନ୍ଏରେ ତୁମର ଦୁଇଟା ଷ୍ଟ୍ରାଣ୍ଡ ଥାଏ, ଡବଲ ହେଲିକ୍ସ ମଧ୍ୟ କହିଥିଲେ। ଏଇଟାକୁ ଗୋଟେ ଷ୍ଟ୍ରାଣ୍ଡ କହନ୍ତି, ଏଇଟାକୁ ଆଉ ଗୋଟେ ଷ୍ଟ୍ରାଣ୍ଡ କହନ୍ତି। ଏବଂ ଦୁଇଟା ଷ୍ଟ୍ରାଣ୍ଡ ଭିତରେ ଗ୍ୟାପ୍ ଥିଲା କେତେ ନା 20 ଆଙ୍ଗଷ୍ଟ୍ରଙ୍ଗ। ମନେ ରଖିବ, ଦୁଇଟା ଗ୍ୟାପ୍ ଭିତରେ 20 ଆଙ୍ଗଷ୍ଟ୍ରଙ୍ଗ ଥିଲା। ତ ଇଏ ଥିଲା ତାଙ୍କର ଇଣ୍ଟରପ୍ରିଟେସନ୍ସ, ଯେଉଁ ଇଣ୍ଟରପ୍ରିଟେସନ୍ସରେ ସେ ଡିଏନ୍ଏର ଡବଲ ହେଲିକାଲ ଷ୍ଟ୍ରକ୍ଚର ବୋଲି ସିଏ ନିଜକୁ ମାନେ ଡିଏନ୍ଏକୁ କହିଥିଲେ। ହଁ ନା? ଡିଏନ୍ଏ କେଉଁ ହେଲିକାଲ ଷ୍ଟ୍ରକ୍ଚର ଏକ୍ଜିଷ୍ଟ କରୁଛି? ଡବଲ ହେଲିକାଲ ଷ୍ଟ୍ରକ୍ଚର। ଆଉ କ'ଣ କହିଲେ ଦେଖ, ଏଇଠି ଲେଖିଦେଇଛି, DNA has two strand which are helical. ମନେ ରଖିବ, ସେ କ'ଣ କହିଥିଲେ? କହିଥିଲେ ଡିଏନ୍ଏର ଦୁଇଟା ଷ୍ଟ୍ରାଣ୍ଡ ଅଛି which is helical. Distance between two strands, distance between two strands successive କ'ଣ ସେ କହୁଛି, ତୁମର ଦୁଇଟା ଷ୍ଟ୍ରାଣ୍ଡ ଭିତରେ ଯେଉଁ ଡିଷ୍ଟାନ୍ସ ଥିଲା, ଦୁଇଟା ଷ୍ଟ୍ରାଣ୍ଡସ୍ ଭିତରେ ଯେଉଁ ତୁମର କ'ଣ ଥିଲା, ଯେଉଁ ଡିଷ୍ଟାନ୍ସଟା ଥିଲା, ସେଇ ଡିଷ୍ଟାନ୍ସଟା କେତେ ଥିଲା ନା 3.4 ଆଙ୍ଗଷ୍ଟ୍ରଙ୍ଗ। ମନେ ରଖିବ, ସେ ଏଷ୍ଟାବ୍ଲିଶ କରିଥିଲେ ବା ସେ ଇଣ୍ଟରପ୍ରେଟ୍ କରି କାଢ଼ିଥିଲେ ହେଲା। ଏବଂ ଡାଇମିଟର ଅଫ୍ ହେଲିକ୍ସ, ହେଲିକ୍ସର ଡାଇମିଟର କେତେ ଥିଲା ନା 20 ଆଙ୍ଗଷ୍ଟ୍ରଙ୍ଗ, ବା ଆମେ ଏମିତି କହିଦେଇପାରିବା ଦୁଇଟା ହେଲିକ୍ସ ଭିତରେ ଡିଷ୍ଟାନ୍ସ କେତେ ଥିଲା? 20 ଆଙ୍ଗଷ୍ଟ୍ରଙ୍ଗ ବୋଲି ସିଏ ଇଣ୍ଟରପ୍ରେଟ୍ କରିଥିଲେ। କିଏ ନା ତୁମର ରୋଜାଲିଣ୍ଡ ଫ୍ରାଙ୍କଲିନ୍। କିନ୍ତୁ ଏଇ ଯେଉଁ ଇଣ୍ଟରପ୍ରିଟେସନ ସେ ପାଇଲେ, ସେତେବେଳେ ସେ କାହାକୁ କିଛି କହିନଥିଲେ ଇଣ୍ଟରପ୍ରିଟେସନ ବିଷୟରେ ହେଲା।
କିନ୍ତୁ ସେ ଇଣ୍ଟରପ୍ରିଟେସନ୍ସ ବିଷୟରେ ତାଙ୍କୁ ଭରସାରେ କାହାକୁ କହିଲେ ଜାଣିଛ? ତୁମର ମାଉରିସ୍ ୱିଲକିନ୍ସ। ତମେମାନେ ଦେଖିପାରୁଥିବ, ଯାହାଙ୍କ ଫଟୋ ତୁମମାନଙ୍କୁ ଏଇଠି ଦେଖେଇଥିଲି। ଆକ୍ଚୁଆଲି ରୋଜାଲିନ୍ ଫ୍ରାଙ୍କଲିନଙ୍କର ବୟଫ୍ରେଣ୍ଡ କିଏ ଥିଲେ? ମାଉରିସ୍ ୱିଲକିନ୍ସ। ଆରେ ହଁ ନା ନାହିଁ? କାରଣ ରୋଜାଲିନ୍ ଫ୍ରାଙ୍କଲିନଙ୍କୁ କେହି ପସନ୍ଦ ହିଁ କରୁନଥିଲେ, କିନ୍ତୁ ଜଣେ ଲୋକ ପସନ୍ଦ କରୁଥିଲା, ଯିଏ କିଏ? ମାଉରିସ୍ ୱିଲକିନ୍ସ। ତ ଏଇ ମାଉରିସ୍ ୱିଲକିନ୍ସ ତୁମର କ'ଣ କରୁଥିଲେ ନା ରୋଜାଲିନ୍ ଫ୍ରାଙ୍କଲିନକୁ ମାନେ ପଚାରୁଥିଲେ, କ'ଣ ଏକ୍ସପେରିମେଣ୍ଟ କରୁଛ, କ'ଣ ନାହିଁ। ତ ପଚାରି ତାଙ୍କ, ଆରେ ଦେଖେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନେ ତାଙ୍କ ଭିତରେ କଥାବାର୍ତ୍ତା ବି ସେଇଭଳିଆ ହେଉଥିବ। ତ ଇଏ ସେଇଠୁ ଆମର ରୋଜାଲିନ୍ ଫ୍ରାଙ୍କଲିନ୍ ତାଙ୍କର ବର୍ଷକର ପୁରା ଏକ୍ସପେରିମେଣ୍ଟକୁ ସେ ଯାହା ପାଇଥିଲେ, ତାକୁ ସେ କାହାକୁ କହିଥିଲେ? ମାଉରିସ୍ ୱିଲକିନ୍ସକୁ ସବୁ କଥା କହିଥିଲେ ଯେ ହଁ, ମୁଁ ଏମିତି ଏମିତି ଏକ୍ସପେରିମେଣ୍ଟ କରିଛି, ଏମିତି ଏମିତି ଗୋଟେ ଫଟୋଗ୍ରାଫି କାଢ଼ିଛି, ଯାହାଦ୍ୱାରା କି ଯାହାକୁ ମୁଁ ଷ୍ଟଡି କରିକି ଏଇ ଏଇ ଜିନିଷ ପାଇଛି। ମାନେ ସବୁ କଥା କହିଦେଲେ ଯେ ହଁ, ଡିଏନ୍ଏ ଭିତରେ ଏମିତି କିଛି ଅଛି, ଏମିତି କିଛି ଡବଲ ଷ୍ଟ୍ରାଣ୍ଡେଡ ଷ୍ଟ୍ରକ୍ଚର ଅଛି। ଆରେ ହଁ ନା ନାହିଁ? ଏବଂ ଡିଏନ୍ଏର ହେଲିକାଲ ଷ୍ଟ୍ରକ୍ଚର, ଡିଏନ୍ଏ ଭିତରେ ନ୍ୟୁକ୍ଲିଓଟାଇଡ୍ ଅଛି। କିନ୍ତୁ ଏଇସବୁ କଥା କାହାକୁ ସେ କହିଥିଲେ? ମାଉରିସ୍ ୱିଲକିନ୍ସକୁ। ତାପରେ ଏଇ ଖୁସିରେ ଆକ୍ଚୁଆଲି କ'ଣ କହିଲ, ମନେ ରଖିବ, ରୋଜାଲିନ୍ ଫ୍ରାଙ୍କଲିନ୍ ଟିକେ ବାହାରକୁ କୌଣସି କାମରେ ଗଲେ, ହେଲା। ତା ସହିତ ମଧ୍ୟ ମାନେ ଏଇ ଯୋଉ ଜିନିଷଟାକୁ ଇନଭେନସନ କରିଥିଲେ, ତାକୁ ଏନ୍ଜୟ କରିବା ପାଇଁ ବେଟା ସିଏ କ'ଣ କଲେ କହିଲ? ଦୁଇ ଜଣ ଯାକ ବାହାରକୁ ଗଲେ। କିନ୍ତୁ ଆକ୍ଚୁଆଲି ମାଉରିସ୍ ୱିଲକିନ୍ସ ଯେତେବେଳେ ଏଇସବୁ ଜିନିଷ ଜାଣିପାରିଲେ, ଏଇ ମାଉରିସ୍ ୱିଲକିନ୍ସ କ'ଣ କଲେ? ଧୋକା କରିକି କାହାକୁ? ରୋଜାଲିଣ୍ଡ ଫ୍ରାଙ୍କଲିନକୁ ଧୋକା ଦେଇକି କ'ଣ କଲେ? ଏଇ ଯୋଉ ତାଙ୍କର ରୋଜାଲିନ୍ ଫ୍ରାଙ୍କଲିନଙ୍କର ଯୋଉ ଫଟୋ 51 ଟିକ ଏବଂ ତାର ଯୋଉ କନସେପ୍ଟ ସବୁ ଥିଲା, ତାକୁ ସିଏ କାହାକୁ କହିଥିଲେ କହିଲ? ହ୍ୱାଟସନ୍ ଆଣ୍ଡ କ୍ରିକ୍କୁ ଯାଇ କହିଦେଇଥିଲେ। କହିଲେ ଦେଖ, ହ୍ୱାଟସନ୍ ଆଣ୍ଡ କ୍ରିକ୍ ସହିତ ପୁରା ଇଏ ଟଚ୍ରେ ଥିଲେ ଏବଂ ତାଙ୍କୁ ଯାଇକି ସେ ଏ କଥା ବିଷୟରେ ଜଣେଇଦେଲେ ଯେ ହଁ, ଏମିତି ବର୍ତ୍ତମାନ କ'ଣ ହେଇଛି ତୁମର, ମାନେ କ'ଣ କରାହେଇଛି, ମାନେ ତମର ଯୋଉ ରୋଜାଲିନ୍ ଫ୍ରାଙ୍କଲିନ୍ ଯୋଉ ଜିନିଷ କରିଥିଲେ, ତାକୁ ନେଇକି ସେ କାହା ପାଖରେ ପହଞ୍ଚେଇ ଦେଲେ ବା କାହାକୁ ଦେଇଦେଲେ ସେ ନେଇକି ନା ତୁମର ହ୍ୱାଟସନ୍ ଆଣ୍ଡ କ୍ରିକ୍କୁ ଦେଇଦେଲେ। ଏବଂ ହ୍ୱାଟସନ୍ ଆଣ୍ଡ କ୍ରିକ୍ କ'ଣ କଲେ? ତୁମର ରୋଜାଲିନ୍ ଫ୍ରାଙ୍କଲିନଙ୍କର ଏକ୍ସରେ କ୍ରିଷ୍ଟାଲୋଗ୍ରାଫି ବା ଏକ୍ସରେ ଡିଫ୍ରାକ୍ସନ୍ ଡାଟାକୁ ୟୁଜ୍ କଲେ ଏବଂ ପରବର୍ତ୍ତୀ ଟାଇମରେ ଚାର୍ଗଫଙ୍କର ରୁଲକୁ ମାନେ ମନେ ରଖି, ମାନେ ଚାର୍ଗଫ ରୁଲକୁ ବେସ୍ କରିକି ସେ କ'ଣ କଲେ? ଡିଏନ୍ଏ ଡବଲ ହେଲିକାଲ ଷ୍ଟ୍ରକ୍ଚର ଦେଲେ। ହ୍ୱାଟସନ୍ ଆଣ୍ଡ କ୍ରିକ୍ ଏବଂ ମାଉରିସ୍ ୱିଲକିନ୍ସ, ଏ ତିନି ଜଣଙ୍କୁ ପରବର୍ତ୍ତୀ ଟାଇମରେ ନୋବେଲ ପ୍ରାଇଜ ମିଳିଥିଲା। କିନ୍ତୁ ହଁ, ଆମର ରୋଜାଲିନ୍ ଫ୍ରାଙ୍କଲିନ୍ କ'ଣ ହେଲେ? ପରବର୍ତ୍ତୀ ଟାଇମରେ ତ ସେ ମରିଗଲେ, ହେଲା। କିନ୍ତୁ ଇଏ ପେପର ପବ୍ଲିଶ ପାଇଁ ଦେଇଥିଲେ, ହେଲା। ସେ ଯେହେତୁ ଗୋଟେ ଜିନିଷ ଏକ୍ସପେରିମେଣ୍ଟ କରିଥିଲେ, ତ ତାକୁ ପବ୍ଲିକ କରିବା ପାଇଁ ସେ ଦେଇଥିଲେ, ହେଲା। କିନ୍ତୁ ତା ଉପରେ ବେଟା କ'ଣ ହେଇଥିଲା? ମାନେ ତାଙ୍କର ପେପର ପବ୍ଲିକ ନ ହେଇକି ହ୍ୱାଟସନ୍ ଆଣ୍ଡ କ୍ରିକ୍ଙ୍କ ପେପରଟି କ'ଣ ହେଇଥିଲା? ପବ୍ଲିକ ହେଇଥିଲା, ହେଲା। ଏବଂ ମାନେ ଇଏ ବହୁତ, ମାନେ ଦେଖ, ସବୁ ପ୍ରକାର ଚିନ୍ତା, ସବୁ ପ୍ରକାର ଚେଷ୍ଟା ଇଏ କରିଥିଲେ। କାରଣ ଦେଖ, ବହୁ ଏକ୍ସରେ ମାରି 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 ଡିଏନ୍ଏର ଷ୍ଟ୍ରକ୍ଚର ସିଏ ରିଭିଲ୍ କରିଥିଲେ। ଦ୍ୱିତୀୟ କଥା, ଡିଏନ୍ଏର ଡବଲ ହେଲିକାଲ ଷ୍ଟ୍ରକ୍ଚର ଅଛି ବୋଲି ଇଏ ବି କଥା କିଏ କହିଥିଲେ? ଆମର ରୋଜାଲିନ୍ ଫ୍ରାଙ୍କଲିନ୍। ରୋଜାଲିନ୍ ଫ୍ରାଙ୍କଲିନ୍ ବହୁତ ଗୁଡ଼ିଏ ଜିନିଷ କରିଥିଲେ ଏବଂ ବର୍ଷ ବର୍ଷ ଧରିକି, ହେଲା, ବର୍ଷେ ଧରିକି ପୁରା ଏକଦମ ଏକୁ ଷ୍ଟଡି କରିକି ସେ ପାଇଥିଲେ ତାଙ୍କ ରେଜଲ୍ଟଟାକୁ। କିନ୍ତୁ ଗୋଟେ ମୁହୂର୍ତ୍ତରେ, ହେଲା, ମାଉରିସ୍ ୱିଲକିନ୍ସ କ'ଣ କରିଥିଲେ? ଯାଇକି ହ୍ୱାଟସନ୍ ଆଣ୍ଡ କ୍ରିକ୍କୁ ଜଣେଇ ଦେଇଥିଲେ, ଯୋଉଥିପାଇଁ ତୁମର ମାଉରିସ୍ ୱିଲକିନ୍ସ ଆଉ କିଏ ରୋଜା, ଆମର ତାଙ୍କ ନାଁ କ'ଣ, ହ୍ୱାଟସନ୍ ଆଣ୍ଡ କ୍ରିକ୍, ଏ ତିନି ଜଣଙ୍କୁ ନୋବେଲ ପ୍ରାଇଜ ମିଳିଥିଲା ଡିଏନ୍ଏର ଡବଲ ହେଲିକ୍ସ ଷ୍ଟ୍ରକ୍ଚର ମାନେ କ'ଣ ଏଷ୍ଟାବ୍ଲିଶ କରିବା ପାଇଁ, ହଁ ନା ନାହିଁ? କାରଣ ପଛରେ ତୁମର ମାଉରିସ୍ ୱିଲକିନ୍ସ ଥିଲେ, କିନ୍ତୁ ଆଗ ମୁହଁରେ କିଏ ଠିଆ ହେଲେ? ଆମର ହ୍ୱାଟସନ୍ ଆଣ୍ଡ କ୍ରିକ୍। ବୁଝିପାରିଲ? କିନ୍ତୁ କୋଶ୍ଚିନ୍ ହେଉଛି, ତୁମର ରୋଜାଲିନ୍ ଫ୍ରାଙ୍କଲିନ୍ ତ ସବୁ କିଛି କରିଥିଲେ। ରୋଜାଲିନ୍ ଫ୍ରାଙ୍କଲିନ୍ ଯଦି ଏ ଜିନିଷ ଦେଇନଥାନ୍ତେ, କେବେ ବି ଡିଏନ୍ଏର ଷ୍ଟ୍ରକ୍ଚର ରିଭିଲ୍ ହେଇପାରିନଥାନ୍ତା ସହଜରେ, ଆରେ ବହୁତ ଟାଇମ୍ ଲାଗିଥାନ୍ତା। କିନ୍ତୁ ମନେ ରଖ, ରୋଜାଲିନ୍ ଫ୍ରାଙ୍କଲିନ୍ ପରବର୍ତ୍ତୀ ଟାଇମରେ ମରିଗଲେ ଏବଂ ତାଙ୍କ ପେପର ବି ସେତେବେଳକୁ ଆଉ ପବ୍ଲିକ, ଯେତେବେଳେ ସମସ୍ତେ ଜାଣିବାକୁ ପାଇଲେ ଯେ ସବୁ କିଛି ରୋଜାଲିନ୍ ଫ୍ରାଙ୍କଲିନଙ୍କ ସକାଶେ ହେଇଛି, ସେତେବେଳକୁ ଆଉ କିଏ ରୋଜାଲିନ୍ ଫ୍ରାଙ୍କଲିନ୍ ହିଁ ନାହାନ୍ତି। ଏବଂ ସେ ଡେଥ୍ ହେଲା ପରେ, ତମେ ଜାଣିଛ, ନୋବେଲ ପ୍ରାଇଜ୍ ସବୁବେଳେ ଜୀବନ୍ତ ଲୋକମାନଙ୍କୁ ଦିଆଯାଏ, କିନ୍ତୁ ଡେଥ୍ ହେଲା ପରେ ଆଉ କ'ଣ ନୋବେଲ ପ୍ରାଇଜ୍ ଦିଆଯାଇପାରିବ କି? ତ ସେଥିପାଇଁ ମନେ ରଖିବ, ତାଙ୍କୁ କୁହନ୍ତି ଡାର୍କ ଲେଡି ଅଫ୍ ଡିଏନ୍ଏ। ମନେ ରଖିବ, ଡାର୍କ ଲେଡି ଅଫ୍ ଡିଏନ୍ଏ। ଯଦି ସିଏ ନଥାନ୍ତେ, କେବେ ବି ଆଜି ଡିଏନ୍ଏ ପ୍ରପରଲି ଡିସ୍କଭର ହେଇପାରି ନଥାନ୍ତା। ତ ଇଏ ହେଉଛି ରୋଜାଲିନ୍ ଫ୍ରାଙ୍କଲିନଙ୍କ ଷ୍ଟୋରି। ଆକ୍ଚୁଆଲି ରୋଜାଲିନ୍ ଫ୍ରାଙ୍କଲିନ୍ ତୁମର ଏଇ ଜିନିଷ କରିଥିଲେ ବୋଲି, ହେଲା, ତୁମର କ'ଣ ହେଇଥିଲା? ଡିଏନ୍ଏର ଷ୍ଟ୍ରକ୍ଚର ରିଭିଲ୍ କରିପାରିଥିଲେ କିଏ? ହ୍ୱାଟସନ୍ ଆଣ୍ଡ କ୍ରିକ୍, ହେଲା, on the basis of X-ray crystallography given by Rosalind Franklin and Maurice Wilkins. ପୁରା କ୍ଲିଅରଲି ବୁଝିପାରୁଛ? ଇଏ ହେଉଛି ତାଙ୍କର ଇଣ୍ଟରପ୍ରିଟେସନ୍ସ ଥିଲା। ତ ତମେ ଜାଣିପାରୁଥିବ ବର୍ତ୍ତମାନ ଆଜିର ମାନେ ଡିସ୍କସନ୍ସ ଟପିକଟା କେତେ ଇଣ୍ଟରେଷ୍ଟିଂ, ୟେସ୍ ଅର୍ ନୋ? ଆଚ୍ଛା, ତୁମର ସେଇ ରୋଜାଲିନ୍ ଫ୍ରାଙ୍କଲିନଙ୍କର କଥାକୁ ବେସ୍ କରିକି ତୁମର ହ୍ୱାଟସନ୍ ଆଣ୍ଡ କ୍ରିକ୍, ହେଲା, କ'ଣ କରିଥିଲେ ନା ଡବଲ ହେଲିକାଲ ଷ୍ଟ୍ରକ୍ଚର ଅଫ୍ ଡିଏନ୍ଏକୁ ଏଷ୍ଟାବ୍ଲିଶ କରିଥିଲେ। ଏବଂ ତୁମେ ଲକ୍ଷ୍ୟ କର, ଯଦି ଆମେ ଗୋଟେ ଡିଏନ୍ଏ ଦେଖେଇବା, ତମେ ଜାଣିଛ ଡିଏନ୍ଏ ଭିତରେ ଦୁଇଟି ଷ୍ଟ୍ରାଣ୍ଡ ଥାଏ। ଗୋଟେ ହେଲା 3 ଡ୍ୟାସ୍, 3 ପ୍ରାଇମ୍ରୁ 5 ପ୍ରାଇମ୍ ବା 3 ଡ୍ୟାସ୍ରୁ 5 ଡ୍ୟାସ୍। ଆଉ ଗୋଟେ ହେଲା ତୁମର 5 ଡ୍ୟାସ୍ରୁ 3 ଡ୍ୟାସ୍। ଆରେ ହଁ ନା ନାହିଁ? ଡିଏନ୍ଏଟା ଏମିତି ଷ୍ଟ୍ରକ୍ଚର ଏକ୍ଜିଷ୍ଟ କରେ। ଆଉ ତୁମେ ଜାଣିଛ, ଡିଏନ୍ଏରେ ତୁମର କ'ଣ ଥାଏ? ନ୍ୟୁକ୍ଲିଓଟାଇଡ୍ ସବୁ ଥାଏ। ଆରେ ହଁ ନା ନାହିଁ? ନ୍ୟୁକ୍ଲିଓଟାଇଡ୍ରେ ସବୁ ନାଇଟ୍ରୋଜିନସ୍ ବେସ୍ ଥାଏ। ଆକ୍ଚୁଆଲି କ'ଣ ହୁଏ, ତୁମେ ଦେଖି ତୁମେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ମୁଁ ତୁମକୁ କ'ଣ ଦେଖେଇଛି? ଗୋଟେ ନ୍ୟୁକ୍ଲିଓଟାଇଡ୍, ଏଠି ଗୋଟେ ନ୍ୟୁକ୍ଲିଓଟାଇଡ୍ ପେୟାର ଦେଖେଇଛି, ହଁ ନା ନାହିଁ? ବା ଏଠି ଆମେ ଗୋଟେ ବେସ୍ ପେୟାର ଦେଖେଇଛେ, କାରଣ ତୁମେ ଜାଣିଛ ଆଡେନାଇନ୍ ଗୋଟେ ବେସ୍, ଥାୟାମାଇନ୍ ବି ଗୋଟେ ବେସ୍। କିନ୍ତୁ ଆମେ ଯଦି କମ୍ବାଇନଲି କହିବା, ତାହେଲେ କ'ଣ କହିବା ନା ବେସ୍ ପେୟାର କହିବା। ତାହେଲେ ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ତୁମର ଗୋଟେ ବେସ୍ ପେୟାର ଅଛି, ଏଇ ଜାଗାରେ ଆଉ ଗୋଟେ ବେସ୍ ପେୟାର, ଏ ଜାଗାରେ ଆଉ ଗୋଟେ ବେସ୍ ପେୟାର, ଏ ଜାଗାରେ ଆଉ ଗୋଟେ ବେସ୍ ପେୟାର, ଏମିତି ବହୁତ ସାରା ବେସ୍ ପେୟାର ଥିବ। ଆଚ୍ଛା, ମୋତେ କୁହ, ରୋଜାଲିନ୍ ଫ୍ରାଙ୍କଲିନ୍ ତାଙ୍କର ଏକ୍ସପେରିମେଣ୍ଟରେ କ'ଣ ଇଣ୍ଟରପ୍ରେଟ୍ କରିଥିଲେ? ଇଣ୍ଟରପ୍ରେଟ୍ କରିଥିଲେ ଯେ ଦୁଇଟା ନ୍ୟୁକ୍ଲିଓଟାଇଡ୍ ଭିତରେ ଡିଷ୍ଟାନ୍ସ କେତେ ଥିଲା ନା 3.4 ଆଙ୍ଗଷ୍ଟ୍ରଙ୍ଗ। କ'ଣ କେତେ ଥିଲା? 3.4 ଆଙ୍ଗଷ୍ଟ୍ରଙ୍ଗ। ବୁଝିପାରୁଛ ନା ନାହିଁ? ଏବଂ ସେଇ କଥା ସେ ଲେଖିଲା, distance between two successive nucleotide is 3.4 angstrom। ବୁଝିହେଲା ଯାହା କହିଲି? କିନ୍ତୁ କୋଶ୍ଚିନ୍ ରହୁଛି ବେଟା କ'ଣ ଆକ୍ଚୁଆଲି ଏ ନ୍ୟୁକ୍ଲିଓଟାଇଡ୍ ବିଷୟରେ କ'ଣ? ଦେଖ, ଆକ୍ଚୁଆଲି କ'ଣ ହୁଏ ଦେଖ, TA ଆଉ AT, ଧର ଥାୟାମିନ୍ ଆଡେନିନ୍, ଆଡେନିନ୍ ଥାୟାମିନ୍, ତମେ ଜାଣିଛ। ଆକ୍ଚୁଆଲି କ'ଣ ହୁଏ ଏଙ୍କ ଭିତରେ? ଆକ୍ଚୁଆଲି କ'ଣ କହିଲ? ରିପଲସନ୍ ହୁଏ। ମନେ ରଖିବ, ଏଙ୍କ ଭିତରେ କ'ଣ ହୁଏ କହିଲ? ରିପଲସନ୍ସ ହୁଏ। କାହିଁକି ଦେଖ, ଶୁଣ, ଯଦି ଏମିତି ଲିନିୟରଲି ତୁମର ଡିଏନ୍ଏ ରହିବ, ବୁଝ, ଯଦି ଏମିତି ଲିନିୟରଲି ତୁମର ଡିଏନ୍ଏ ରହିବ, ତାହେଲେ ଦେଖ, ଏଇ ଜାଗାରେ ଟି କାହା ସହିତ ହାଇଡ୍ରୋଜେନ୍ ବଣ୍ଡ କରୁଛି? ଏ ସହିତ। ଏବଂ ଏଇ ଜାଗାରେ ଏ କାହା ସହିତ ହାଇଡ୍ରୋଜେନ୍ ବଣ୍ଡ କରୁଛି? ଟି ସହିତ। ଆରେ ହଁ ନା ନାଇଁ ୟାର? ଯଦି ଏ ପାଖାପାଖି ରହିବେ, ତାହେଲେ କ'ଣ ହବ କହିଲ? ଟି ଆଉ ଏ ଭିତରେ ହାଇଡ୍ରୋଜେନ୍ ବଣ୍ଡ ଏଇ ଜାଗାରେ ବନିବ, ଯାହାଦ୍ୱାରା କି ତୁମର ଆଉ ପରସ୍ପର ଭିତରେ ବଣ୍ଡିଂ ହେଇପାରିବନି। କିନ୍ତୁ ସେଥିପାଇଁ ତୁମର ଡିଏନ୍ଏଟା ଆକ୍ଚୁଆଲି ଏମିତି ହୁଏନି। ତୁମର କ'ଣ ହୁଏ? ଏଇ ଯେଉଁ ବେସ୍ ପେୟାର ଟିକେ ରୋଟେଟ୍ କରିଯାଏ। ମନେ ରଖିବ, ବେସ୍ ପେୟାର କ'ଣ କରିଯାଏ? ରୋଟେଟ୍ କରିଯାଏ, ଯାହାଦ୍ୱାରା କି ଷ୍ଟାବିଲିଟି ବଢ଼େ। ସେଥିପାଇଁ ମନେ ରଖିବ, ଗୋଟେ ବେସ୍ ପେୟାର ଆଉ ଗୋଟେ ବେସ୍ ପେୟାର କ'ଣ କରେ ନା ରୋଟେସନ୍ ହେଇଯାଆନ୍ତି। ତମକୁ ଏଇନା ଦେଖାଉଛି, ରୁହ ଟିକେ ରୁହ। ଦେଖ, ଧର ଇଏ ହେଉଛି ଏମିତି ଥିଲା, ଦୁଇଟାକ ବେସ୍ ପେୟାର ଥିଲା। ଆକ୍ଚୁଆଲି କ'ଣ ହୁଏ, ତମେ ଯେତେବେଳେ ଡିଏନ୍ଏ ବନା, ଆକ୍ଚୁଆଲି ଏମିତି ବେସ୍ ପେୟାର ଟିକେ ଏମିତି ଟିଲ୍ଟ ହେଇଯାଏ। ଦେଖିପାରୁଛ? ଟିଲ୍ଟ ହେଇଯାଏ। ଦେଖ, ଏମିତି ଥିଲା ନା? ଏମିତି ଥିଲେ ମୁଁ ଏଇନା ତମକୁ ଲିନିୟରଲି ଏମିତି ଦେଖେଇଥିଲି। ଆକ୍ଚୁଆଲି ଟିଲ୍ଟ ହୁଏ। କେତେ ଡିଗ୍ରୀ ଟିଲ୍ଟ ହୁଏ ଜାଣିଛ? 36 ଡିଗ୍ରୀ ଟିଲ୍ଟ ହୁଏ। ମନେ ରଖିବ, ପ୍ରତ୍ୟେକ ବେସ୍ ପେୟାର ପରସ୍ପର ଠାରୁ 36 ଡିଗ୍ରୀ ଟିଲ୍ଟ ହେବା ଦ୍ୱାରା ତୁମର ଷ୍ଟାବିଲିଟି ବଢ଼େ। କାହାର? ଡିଏନ୍ଏର। ତ ସେ ସେଇ କଥା ଲେଖିଲା, ରୋଟେସନ୍ ଅଫ୍ 360 ଡିଗ୍ରୀ ହେଲା କି 360, rotation of 36 degree ହେଲା, ସେଟା 360 ହେଇଛି। Actually rotation of 36 degree provide stability to double stranded DNA। କାହିଁ କହିଲି? କାରଣ ଏଙ୍କ ଭିତରେ ନହେଲେ ବଣ୍ଡିଂ କ୍ରିଏଟ୍ ହେଇଯିବ। ସେଥିପାଇଁ ଏ ଟିକେ କ'ଣ କହିଲ, ଦୂରେଇକି ରୁହେ। ଆରେ ହଁ ନା ନାହିଁ? ଯାହାଦ୍ୱାରା କି ତମେ ଲକ୍ଷ୍ୟ କରିପାରୁଥିବ, ଧର ଇଏ ଗୋଟେ ବେସ୍ ପେୟାର ହେଲା, ତାପର ବେସ୍ ପେୟାର କ'ଣ ହବ କହିଲ? ଏମିତି ହବ। ତାପରେ ବେସ୍ ପେୟାର ଏମିତି ହବ। ସବୁବେଳେ 30 36 ଏମିତି ରୋଟେଟ୍ କରି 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 ଗୋଟେ ଡବଲ ଗୋଟେ ହେଲିକ୍ସ ଷ୍ଟ୍ରକ୍ଚର ତମର ସେ ବନେଇବ। ତୁମେମାନେ ଯଦି ଜାଣିପାରୁଥିବ, ତଥାପି ତୁମମାନଙ୍କୁ ଦେଖ ଦେଖେଇ ଦଉଛି। ଧର ଆମେ ଯଦି ଏଇ ନ୍ୟୁକ୍ଲିଓଟାଇଡ୍ ନେବା, ବେସ୍ ପେୟାର ନେବା, ଏଇ ବେସ୍ ପେୟାର ନେବା, ଧର ଇଏ 0 ଡିଗ୍ରୀରେ ଅଛି, ତାପର ବେସ୍ ପେୟାର କେତେ ଡିଗ୍ରୀ ଯିବ? 36 ଡିଗ୍ରୀ। ତାପର ବେସ୍ ପେୟାର କେତେ ଯିବ? 36 ଡିଗ୍ରୀ, ଆହୁରି 36 ଡିଗ୍ରୀ ବୁଲିବ। ତ ଆମେ କହିପାରିବା 36 ଗୁଣନ 2। ତାପର ବେସ୍ ପେୟାର କେତେ କହିବା? 36 ଗୁଣନ 3। ତାପର ବେସ୍ ପେୟାର କେତେ ନା 36 ଗୁଣନ 4। ମାନେ ବୁଝିବା ପାଇଁ ଚେଷ୍ଟା କର। ଧର ଏଇ ବେସ୍ ପେୟାରଟା ଧର 0 ଡିଗ୍ରୀରେ ଅଛି, ବୁଝ, ଏଇ ବେସ୍ ପେୟାରଟା ଧର କେତେ ଡିଗ୍ରୀ ଅଛି? 0 ଡିଗ୍ରୀ ଅଛି। ଏଇ ବେସ୍ ପେୟାର 0 ଡିଗ୍ରୀ। ତାହେଲେ ମୋତେ କୁହ, ଏହା ଉପରେ ଯେଉଁ ଧର ଏଇଟା ହେଉଛି ସବୁଠୁ ଉପର ହେଲା, ଏଇଟା ଧର ନା ତଳ ନା ତଳ ନିଅ, କିଛି ଅସୁବିଧା ନାହିଁ, ତମେ ତଳରୁ ବୁଝିବାକୁ ପଡ଼ିବ। ଦେଖ, ଏଇଟା ହେଉଛି ତୁମର ତଳ ବେସ୍ ପେୟାର, ଏଇଟା ହେଉଛି ତୁମର ଉପର ବେସ୍ ପେୟାର। ତ ଏଇ ତଳ ଉପର ବେସ୍ ପେୟାର ଭିତରେ କେତେ ଆଙ୍ଗଲ କଲ? 36 ଡିଗ୍ରୀ। ପୁଣି ଯଦି ଏଇଟା ଉପରେ ହେଲା, ଯଦି ଏଇଟା ଆମେ ତଳ ହେଲା, ଇଏ ସେଠୁ କ'ଣ କରିବ? ଇଏ ପୁଣି 36 ଡିଗ୍ରୀ ଉଠିବ ହେଲା। ପୁଣି ଯଦି ଆମେ ଇଏ ଉପର କରିବା, ତାହେଲେ ଇଏ ପୁଣି ସେମିତି କେତେ ଡିଗ୍ରୀ? 36 ଡିଗ୍ରୀ। ଦେଖିପାରୁଛ ନା ନାହିଁ? ପୁଣି ଯଦି ଇଏ କନସର୍ଟ ହେଲା, ପୁଣି ଇଏ ବି କେତେ ଡିଗ୍ରୀ ହେବ? 36 ଡିଗ୍ରୀ। ତ ସେଇ କଥା ସେ କହୁଛି, ତୁମର ପ୍ରତିଟି ବେସ୍ ପେୟାର 36 36 degree 36 degree କ'ଣ ହୁଏ ନା ତୁମର କ'ଣ ହୁଏ, ମାନେ ବଣ୍ଡ କ୍ରିଏଟ୍ କରି କରି ଆଗକୁ ଆଗକୁ ବଢ଼େ। ତ ଦେଖ, ଏଇ ଜାଗାରେ ମୁଁ ସେଇ କଥା ଲେଖିଛି। ପ୍ରଥମ ବେସ୍ ପେୟାର 0 ଡିଗ୍ରୀରେ ଥିଲା, ସେକେଣ୍ଡ ବେସ୍ ପେୟାର 36 ଡିଗ୍ରୀ, ତାପରେ ବେସ୍ ପେୟାର 36 ଗୁଣନ 2, 36 ଗୁଣନ 3, 36 ଗୁଣନ 4, 36 ଗୁଣନ 5। ଦେଖିବ, ଯେଉଁଗୁଡ଼ା ଆମର ଦେଖ, 1 ନମ୍ବର ବେସ୍ ପେୟାର, 2 ନମ୍ବର ବେସ୍ ପେୟାର, 3 ନମ୍ବର ବେସ୍ ପେୟାର, 4 ନମ୍ବର ବେସ୍ ପେୟାର, 5 ନମ୍ବର ବେସ୍ ପେୟାର। 5 ନମ୍ବର ବେସ୍ ପେୟାର କେତେ ଡିଗ୍ରୀ ରୋଟେଟ୍ କରିଯାଏ? 180 ଡିଗ୍ରୀ। ମନେ ରଖିବ, ଏଇଟା ଯଦି ଇନିସିଆଲ ହୁଏ, ତାହେଲେ 5 ନମ୍ବର ବେସ୍ ପେୟାର, ଯଦି ଏଇଟା ଇନିସିଆଲ ହୁଏ, 5 ନମ୍ବର ବେସ୍ ପେୟାର ଏମିତି 180 ଡିଗ୍ରୀ ଥିବ। ଆରେ ହଁ ନାଇଁ? 5 ନମ୍ବର ବେସ୍ ପେୟାର ଦେଖ, ଏମିତି ବୁଲି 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 କ'ଣ ହେବ? ପୁରା 5 ନମ୍ବର ବେସ୍ ପେୟାର ଏମିତି 180 ଡିଗ୍ରୀ ହେଇଯିବ।
ଆରେ ହଁ ନା ନାହିଁ? ତାପରେ ଦେଖ, ଯଦି 6 ନମ୍ବର ଦେଖିବା, ତାହେଲେ 36 ଗୁଣନ 3, ପୁଣି 36 ଗୁଣନ 7, ପୁଣି 36 ଗୁଣନ 8, ପୁଣି 36 ଗୁଣନ 9, ପୁଣି 36 ଗୁଣନ 10। ତାହେଲେ ଲାଷ୍ଟ ଫାଇନାଲ କେତେ ହେବ? 360 ଡିଗ୍ରୀ। ତା ଅର୍ଥ 360 ଡିଗ୍ରୀ ଆକ୍ଚୁଆଲି ରୋଟେସନ୍ ହୁଏ କା ମାନେ କ'ଣ କହିଲ, ଏମିତି ଏମିତି ରୋଟେସନ୍ ହେଇକି ପୁରା 360 ଡିଗ୍ରୀ ରୋଟେସନ୍ ହେଇକି ପୁଣି ଆଗକୁ ଆଗକୁ ପୁଣି ସେମ୍ ଫେଜ୍କୁ ଫେରିବ। ତୁମେମାନେ ଜାଣି ମଧ୍ୟ ପାରୁଥିବ। ଆରେ ହଁ ନା ନାହିଁ? ଏବଂ ଏଇ ଜାଗାରେ ତୁମେମାନେ ଲକ୍ଷ୍ୟ କର, 0 ଡିଗ୍ରୀରୁ ଆରମ୍ଭ କରିକି କେତେ ଡିଗ୍ରୀ ତୁମର ରୋଟେସନ୍ ହେଲା? 360 ଡିଗ୍ରୀ ପର୍ଯ୍ୟନ୍ତ ରୋଟେସନ୍ ହେଲା। ଏବଂ ମୋତେ କୁହ, ଏ ଭିତରେ କେତେଟା ବେସ୍ ପେୟାର ରହିଲା? 10ଟା ବେସ୍ ପେୟାର। ଦେଖୁନା, ଏଇଠି ତୁମେ ଯଦି ଲକ୍ଷ୍ୟ କରିବ, ତାହେଲେ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା ବେସ୍ ପେୟାର। ଆରେ ହଁ ନା ନାହିଁ? ତାହେଲେ ମୋତେ କୁହ, ଦୁଇଟା ବେସ୍ ପେୟାର ଭିତରେ କେତେ ତୁମର ଡିଷ୍ଟାନ୍ସ ଥିଲା? 3.4 ଆଙ୍ଗଷ୍ଟ୍ରଙ୍ଗ। ତାହେଲେ 10ଟା ବେସ୍ ପେୟାର ଭିତରେ କେତେ ଡିଷ୍ଟାନ୍ସ ଆସିବ ନା 34 ଆଙ୍ଗଷ୍ଟ୍ରଙ୍ଗ, ଯୋଉଟାକୁ ଆମେ କ'ଣ କହୁଛେ ନା ପିଚ୍ ଅଫ୍ the helix. କ'ଣ କହୁଛେ? Pitch of the helix is 34 angstrom. ତ ସେ ସେଇ କଥା ଲେଖିଲା। ଆଉ each pitch of the helix contain କେତେ ବେସ୍ ପେୟାର ନା 10 ବେସ୍ ପେୟାର। ତ କ୍ଲିୟରଲି ତୁମେମାନେ ମଧ୍ୟ ବୁଝିପାରୁଥିବ, ହଁ ନା ନାହିଁ? ଆଉ ଏମିତି ରୋଟେସନ୍ ହେବାର କାରଣ ଦେଖ, ତୁମେମାନେ ଏଇଠି ମଧ୍ୟ ନଜର କରିପାରିବ। ଏଇଠି ମୁଁ ଗୋଟେ ଡିଏନ୍ଏ ଦେଖେଇଛି, ଡବଲ ହେଲିକାଲ ଷ୍ଟ୍ରକ୍ଚର ଦେଖେଇଛି। ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରୁ ଧର ଏଇ ଜାଗାରୁ ଷ୍ଟାର୍ଟିଂ ହେଲା, ତ ଦେଖ ଏମିତି ଏମିତି ରୋଟେସନ୍ ହେଇ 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 ପୁଣି ଏଠିକି ଆସିଲା, ସେମ୍ ଫେଜ୍କୁ ଆସିଲା। ଦେଖ, ଏଠି ଯେମିତି ଫେଜ୍ରେ ଆସିଥିଲା, ଏଠି ଦେଖ ସେମ୍ ଫେଜ୍କୁ ଆସିକି ପହଞ୍ଚିଲା। ତାହେଲେ ଏଇ ଜାଗାରେ ଟୋଟାଲ 360 ହେଲା। ତ ଏକୁ ଆମେ କହିବା ଗୋଟେ ପିଚ୍। କ'ଣ କହିବା? ଗୋଟେ ପିଚ୍ କହିବା। ଏଇଟାକୁ ଆମେ କ'ଣ କହିବା? ଗୋଟେ ପିଚ୍ ହେଲା। ଗୋଟେ ପିଚ୍ ଅଫ୍ ହେଲିକ୍ସ କେତେ ଡିଗ୍ରୀ ରୋଟେଟ୍ କରୁଛି ନା 360 ଡିଗ୍ରୀ ରୋଟେଟ୍ କରୁଛି। ଏବଂ ଏଠି କେତେଟା ବେସ୍ ପେୟାର ଅଛି ନା 10 ବେସ୍ ପେୟାର ଅଛି। ତ କ୍ଲିୟରଲି ବୁଝିପାରୁଥିବ, ଗୋଟେ pitch of helix contain 10 base pair ଏବଂ ଦୁଇଟା ବେସ୍ ପେୟାର ଭିତରେ କେତେ ଡିଷ୍ଟାନ୍ସ ଥାଏ ନା 3.4 ଆଙ୍ଗଷ୍ଟ୍ରଙ୍ଗ। ତାହେଲେ 10ଟା ବେସ୍ ପେୟାର ଭିତରେ କେତେ ଡିଷ୍ଟାନ୍ସ ଥିବ ନା 10 ଗୁଣନ 3.4 angstrom, that is 34 angstrom ହେଉଛି ପିଚ୍ର ଲେନ୍ଥ। ଆରେ ହଁ ନା ନାହିଁ? ଆଉ ଏବଂ ମନେ ରଖିବ, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡେଡଲି ଟର୍ନ ହେଇଛି, ଯାହାକୁ ଆମେ କହୁଛେ କୋଉ ଡିଏନ୍ଏ? ବି ଡିଏନ୍ଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏଇ ଯୋଉ ଡିଏନ୍ଏଟା ବର୍ତ୍ତମାନ ୱାଟସନ୍ ଆଣ୍ଡ କ୍ରିକ୍ ଯୋଉ ଡିଏନ୍ଏ ମଡେଲ ଦେଇଥିଲେ, ସେଟା କୋଉ ଡିଏନ୍ଏ ଥିଲା? ବି ଡିଏନ୍ଏ। ବି ଡିଏନ୍ଏ ମାନେ କ'ଣ? ରାଇଟ୍ ହ୍ୟାଣ୍ଡେଡ କଏଲ। ତା ଅର୍ଥ ଦେଖ, ରାଇଟ୍ ହ୍ୟାଣ୍ଡେଡ କଏଲ ମାନେ ରାଇଟ୍ ହ୍ୟାଣ୍ଡ ଡାଇରେକ୍ସନରେ ମୁଭ୍ କରିବ। ତାହେଲେ ଦେଖ ଏଇଠି ବୁଝ, ଯଦି ଏଇଟା ଆମର ରାଇଟ୍ ହ୍ୟାଣ୍ଡ ହେଲା, ରାଇଟ୍ ହ୍ୟାଣ୍ଡ ଡାଇରେକ୍ସନରେ ଏମିତି ମୁଭ୍ କରିବ, ହେଲା। ରାଇଟ୍ ହ୍ୟାଣ୍ଡ ଡାଇରେକ୍ସନରେ ଏମିତି ମୁଭ୍ କରିବ, ଉପରକୁ ଉପରକୁ ଉପରକୁ, right hand direction, right ହ୍ୟାଣ୍ଡଟା ଯୁଆଡ଼େ ମୁଭ୍ କରୁଛି ସିଆଡ଼େ ମୁଭ୍ କରିବ। ଏମିତି ନୁହଁ, ଏମିତି ନୁହଁ, ଏମିତି ନୁହଁ, ରାଇଟ୍ ହ୍ୟାଣ୍ଡ ଡାଇରେକ୍ସନରେ ମୁଭ୍ କରିବ। ଆରେ ହଁ ନା ନାହିଁ? ତମେମାନେ ଯଦି ଡାଇଗ୍ରାମରେ ଦେଖିପାରିବ, ଆକ୍ଚୁଆଲି ଏମିତି ରାଇଟ୍ ହ୍ୟାଣ୍ଡେଡ ଡାଇରେକ୍ସନରେ ମୁଭ୍ କରୁଛି, ଦେଖିପାରୁଛ ନା ନାହିଁ? ରାଇଟ୍ ହ୍ୟାଣ୍ଡେଡ ଡାଇରେକ୍ସନ ତମେମାନେ ଜାଣିପାରିବ। ଯେତେବେଳେ ତୁମମାନଙ୍କୁ ମୁଁ ଟାଇପ୍ସ ଅଫ୍ ଡିଏନ୍ଏ ପଢ଼େଇବି, ତୁମେମାନେ ମଧ୍ୟ ବୁଝିପାରିବ ରାଇଟ୍ ହ୍ୟାଣ୍ଡେଡ କ'ଣ, ଲେଫ୍ଟ ହ୍ୟାଣ୍ଡେଡ କ'ଣ ଜାଣିପାରିବ, ହେଲା। ଖାଲି ଏତିକି ମନେ ରଖ, ବି ଡିଏନ୍ଏ ଥିଲା କିଏ? ୱାଟସନ୍ ଆଣ୍ଡ କ୍ରିକ୍ ଯୋଉଟା ଦେଇଥିଲେ। ଏବଂ ତମେ ମୋତେ କୁହ, ଡିଏନ୍ଏକୁ ଷ୍ଟାବିଲିଟି କିଏ ପ୍ରୋଭାଇଡ଼ କରୁଛି? ତମେ ଜାଣିଛ ଅଲରେଡ଼ି, ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ କହିଛି, ତଥାପି ତୁମମାନଙ୍କୁ ଏଇଠି ଦେଖ କହି ରଖେ। ସେ କହୁଛି ଷ୍ଟାବିଲିଟି ଅଫ୍ ଡିଏନ୍ଏ କିଏ ପ୍ରୋଭାଇଡ଼ କରୁଛି ନା hydrogen bond between purines and pyrimidines। ପ୍ରଥମ କଥା ହେଲା, ତୁମର ଯେଉଁ ହାଇଡ୍ରୋଜେନ୍ ବଣ୍ଡ ଅଛି ପ୍ୟୁରିନ୍ ଆଉ ପିରିମିଡିନ୍ ଭିତରେ, ଇଏ ଷ୍ଟାବିଲିଟି ପ୍ରୋଭାଇଡ଼ କରୁଛି। ମନେ ରଖିବ, ଯେଉଁଥିପାଇଁ ତୁମର ଗୋଟେ ୟୁନିଫର୍ମ ଡିଷ୍ଟାନ୍ସ ରହୁଛି ଡିଏନ୍ଏ ଭିତରେ, ଦୁଇଟା ଷ୍ଟ୍ରାଣ୍ଡ ଭିତରେ ଡିଷ୍ଟାନ୍ସ ରହୁନି uniform due to hydrogen bond between purine and pyrimidine। ଏବଂ ଯେଉଁ 36 ଡିଗ୍ରୀର ରୋଟେସନ୍ ତମେ ମାନେ ଏଇନା ଦେଖିଲ ସକ୍ସେସିଭ୍ ବେସ୍ ପେୟାର ଭିତରେ ଯେଉଁ ହେଲା, ଏଇଟା ମଧ୍ୟ ତାକୁ ଷ୍ଟାବିଲିଟି ପ୍ରୋଭାଇଡ଼ କରୁଛି, ଯାହାଦ୍ୱାରା କି ହାଇଡ୍ରୋଜେନ୍ ବଣ୍ଡ ପରସ୍ପର ଭିତରେ ବ୍ରେକ୍ ନ ହେଇକି ଗୋଟେ ବନିକି ରହୁଛି। ଏବଂ ଯେଉଁ ଡିଏନ୍ଏ ବର୍ତ୍ତମାନ ସେତେବେଳେ ଦେଖା ହେଇଥିଲା, କିଏ ୱାଟସନ୍ ଆଣ୍ଡ କ୍ରିକ୍ ଯେତେବେଳେ ଦେଖିଥିଲେ, ସେ ଡିଏନ୍ଏର ନାଁ କ'ଣ ଥିଲା? ବି ଡିଏନ୍ଏ। ବି ଡିଏନ୍ଏ କାହାକୁ କହିବା? ଯିଏକି ରାଇଟ୍ ହ୍ୟାଣ୍ଡେଡ୍ ଟର୍ନ ହେଇଥିବ। ମନେ ରଖିବ, ବି ଡିଏନ୍ଏ ଜେନେରାଲି କେଉଁ ଟର୍ଣ୍ଣିଂ ମାରେ? ରାଇଟ୍ ହ୍ୟାଣ୍ଡେଡ୍ ଟର୍ଣ୍ଣିଂ ମାରେ, ମନେ ରଖିବ। ଆଉ ଏ ମଡେଲ କାହା ଦ୍ୱାରା ଦିଆଯାଇଥିଲା? ବି ଡିଏନ୍ଏର ମଡେଲ କାହା ଦ୍ୱାରା ହେଇଥିଲା? ୱାଟସନ୍ ଆଣ୍ଡ କ୍ରିକ୍ଙ୍କ ଦ୍ୱାରା। କାହା ଉପରେ ବେସ୍ ଥିଲା ନା X-ray diffraction data given by Rosalind Franklin and Maurice Wilkins। ଆଉ କାହା ଉପରେ ନା ଇରୱିନ୍ ଚାର୍ଗଫଙ୍କର ଉପରେ ବେସ୍ ଥିଲା। ଏବଂ ୟାର ମୋତେ କୁହ, ଡାଇମିଟର ଅଫ୍ ଡିଏନ୍ଏ କେତେ ଥିଲା ନା 20 ଆଙ୍ଗଷ୍ଟ୍ରଙ୍ଗ। ଆରେ କହିଲି ନା, ଦୁଇଟା ଲେନ୍ଥ, ଦୁଇଟା ଡିଏନ୍ଏ ଷ୍ଟ୍ରାଣ୍ଡ ଭିତରେ ଡିଷ୍ଟାନ୍ସ କେତେ ଥିଲା? 20 ଆଙ୍ଗଷ୍ଟ୍ରଙ୍ଗ ନା, ତ ସେଟା ଡାଇମିଟର। ଏବଂ ତୁମେ ଜାଣିଛ 3.4 angstrom each base pair ଭିତରେ ଡିଷ୍ଟାନ୍ସ। ତ ସେଇ କଥା ଲେଖିଲା, distance between two successive nucleotide ବା successive base pair 3.4 angstrom। ଏବଂ ତୁମେ ଜାଣିଛ ପିଚ୍ ଅଫ୍ ହେଲିକ୍ସ କେତେ ନା 34 ଆଙ୍ଗଷ୍ଟ୍ରଙ୍ଗ। ତ ସେଇ କଥା ଲେଖିଲା, ପିଚ୍ ଅଫ୍ ହେଲିକ୍ସ କେତେ? 34 ଆଙ୍ଗଷ୍ଟ୍ରଙ୍ଗ। ଏବଂ କେତେ ଡିଗ୍ରୀ ଟର୍ନ କରୁଛି ନା 36 ଡିଗ୍ରୀ ଟର୍ନ କରୁଛି ବିଟୱିନ୍ ଟୁ ବେସ୍ ପେୟାର। ଦୁଇଟା ବେସ୍ ପେୟାର ଭିତରେ କେତେ ଡିଗ୍ରୀ ଟର୍ନ ମାରୁଛି ନା 36 ଡିଗ୍ରୀ ଟର୍ନ ମାରୁଛି। ତୁମର ପ୍ରତ୍ୟେକ ମାନେ ଇଚ୍ ବେସ୍ ପେୟାର ତୁମର କେତେ ଡିଗ୍ରୀ ଟର୍ନ ମାରୁଛି? 36 ଡିଗ୍ରୀ ତୁମର କ'ଣ ମାରୁଛି? ଟର୍ନ ମାରୁଛି। ୟେସ୍ ଅର୍ ନୋ? ତ ତୁମେ ଏଥିରୁ କ୍ଲିୟରଲି ବୁଝିପାରୁଥିବ ଡିଏନ୍ଏର ଷ୍ଟ୍ରକ୍ଚର କିଛି ଏମିତିଆ ହିଁ ହେଇଥାଏ। ତୁମମାନଙ୍କୁ ଚାହିଁଲେ ମୁଁ ଏଇନା ଦେଖେଇ ଦେଇପାରିବି ଡିଏନ୍ଏର ଷ୍ଟ୍ରକ୍ଚର। ତୁମେମାନେ ଟିକେ ମୋତେ ଟାଇମ୍ ଦିଅ, ହେଲା। ତୁମମାନଙ୍କୁ ମୁଁ ଦେଖେଇ ପାରିବି ଡିଏନ୍ଏର ଷ୍ଟ୍ରକ୍ଚରଟା, ହେଲା। ରୁହ।
ଟିକେ ରୁହ, ତମେ ଟିକେ ରୁହ, ତମମାନଙ୍କ ପାଇଁ ଆଣିଛି ଆକ୍ଚୁଆଲି ସେଟା। ଆଚ୍ଛା, ଛାଡ଼। ହଁ, ଏଇ ଜାଗାରେ ତମେମାନେ ଦେଖିପାରିବ। ହଁ, ଅଛି ଏଇ ଜାଗାରେ। ରୁହ ଟିକେ, ରୁହ ଟିକେ, ରୁହ ଟିକେ, ରୁହ ଟିକେ, ରୁହ। ଅଛି ନା କ'ଣ? ହଁ, ଏଇଗୁଡ଼ା ଦେଖ, ଏଇଗୁଡ଼ା ଦେଖ, ତମେ ବୁଝିପାରିବ। ଦେଖ, ଏଇ ଜାଗାରେ ତୁମେମାନେ ଦେଖିପାରୁଥିବ ଡିଏନ୍ ଦେଖ ଏମିତି ଏମିତି ମୁଭ୍ କରୁଛି, ଦେଖିପାରୁଛ? ଏମିତି ମୁଭ୍ କରୁଛି। ଆରେ ହଁ ନା ନାଇଁ? ଏମିତିଆ ମୁଭ୍ କରୁଛି, ହେଲା। ରାଇଟ୍ ହ୍ୟାଣ୍ଡେଡଲି କଏଲ୍ଡ ହେଇକି ମୁଭ୍ କରୁଛି ଏମିତିଆ, ଦେଖିପାରୁଛ? ରାଇଟ୍ ହ୍ୟାଣ୍ଡେଡ କଏଲ୍ର ମୁଭମେଣ୍ଟ ତାର ଏମିତି ହେଉଛି। ଆରେ ହଁ ନା ନାଇଁ? ତାପରେ ଆହୁରି ଡିଟେଲରେ ତମେ ଦେଖିପାରିବ, ଏଇ ଷ୍ଟ୍ରକ୍ଚରରେ ତମେ ଆହୁରି ଡିଟେଲ ଦେଖିପାରିବ। ଦେଖିପାରୁଛ? ଏମିତି ଦେଖ, ଏମିତି କଏଲିଂଟା କେମିତି ହେଇଛି ଦେଖିପାରୁଛ ନା ନାଇଁ? ପୁରା ହେଲିକାଲ ଷ୍ଟ୍ରକ୍ଚର ମ୍ୟାନରରେ ବର୍ତ୍ତମାନ କଏଲିଂଟା ହେଇଛି। ଏବଂ ୟା ଭିତରେ ବହୁତ କିଛି ଜିନିଷ ଅଛି ନା, ତୁମମାନଙ୍କୁ କହିବି ମଧ୍ୟ। ତା ପୂର୍ବରୁ ତୁମେମାନେ ଦେଖିଦିଅ ଟିକେ କନଭର୍ସନ୍ସ। ତମେ କହିବ, ସାର୍ କନଭର୍ସନ୍ସ କ'ଣ? ଦେଖ, କନଭର୍ସନ୍ସ ତୁମମାନଙ୍କୁ ଟିକେ ବୁଝେଇ ରଖେ। ମନେ ରଖିବ, ଗୋଟେ angstrom 10 to the power minus 10 meter। ମନେ ରଖିବ, ଗୋଟେ ଆଙ୍ଗଷ୍ଟ୍ରଙ୍ଗ କେତେ meter? 10 to the power minus 10 meter, ତମେ ଜାଣିଛ। ଏବଂ ଗୋଟେ ନାନୋମିଟର କେତେ ମିଟର ନା 10 to the power minus 9 meter। ମନେ ରଖିବ, ଗୋଟେ angstrom 10 to the power minus 10 meter, ଗୋଟେ ନାନୋମିଟର କେତେ ନା 10 to the power minus 9 meter। ଆଚ୍ଛା, ତୁମେ ମିଟରକୁ ଯେତେବେଳେ ସେଣ୍ଟିମିଟର କର, କ'ଣ କର? ଗୋଟେ ମିଟର କେତେ ସେଣ୍ଟିମିଟର? ତମେ କହିବ, ସାର୍ 100 ସେଣ୍ଟିମିଟର। 2 ମିଟର କେତେ ସେଣ୍ଟିମିଟର? 200 ସେଣ୍ଟିମିଟର। ତାହେଲେ ଦେଖ, ମିଟରକୁ ତମେ ସେଣ୍ଟିମିଟର ଯେତେବେଳେ କରୁଛ, ସେତେବେଳେ 100 ଗୁଣୁଛ ନା ନାହିଁ? ତମେ ଗୁଣୁଛ। ଯଦି ଯେତେବେଳେ ତମେ ସେଣ୍ଟିମିଟରକୁ ମିଟର କରୁଛ, ସେତେବେଳେ କ'ଣ କରୁଛ? 100 ହରୁଛ। ତା ଅର୍ଥ ଆମେ ଜାଣିଗଲେ ମିଟର ହେଉଛି ବଡ଼ ଏବଂ ସେଣ୍ଟିମିଟର ହେଉଛି ସାନ, ଆମେ ଜାଣିଛେ କଥା। ସେମିତି ନାନୋମିଟର ବି ବଡ଼ କାହା ଅପେକ୍ଷା? ଆଙ୍ଗଷ୍ଟ୍ରଙ୍ଗ ଅପେକ୍ଷା। ନାନୋମିଟର କେତେ ନା 10 to the power minus 9, angstrom କେତେ? 10 to the power minus 10। ତାହେଲେ ମୋତେ କୁହ, ଆଙ୍ଗଷ୍ଟ୍ରଙ୍ଗ ଏବଂ ନାନୋମିଟର ଭିତରେ ବଡ଼ ଛୋଟ କିଏ? ମନେ ରଖିବ, ଆଙ୍ଗଷ୍ଟ୍ରଙ୍ଗ ହେଉଛି ଛୋଟ, ନାନୋମିଟର ହେଉଛି ବଡ଼। କାରଣ ଇଏ 10 to the power minus 9 ହେଇଥିଲା ବେଳେ ଇଏ 10 to the power minus 10। ତମେ କହିବ, ସାର୍ ମାଇନସ୍ରେ ଅଛି ନା? ମାଇନସ୍ରେ ଯେଉଁଟା ଘାତ ବଡ଼ ଥିବ ସେଇଟା ଆକ୍ଚୁଆଲି ଛୋଟ। ତା ଅର୍ଥ ଏଇଠି ଆମେ କହିପାରିବା ଆଙ୍ଗଷ୍ଟ୍ରଙ୍ଗ ହେଉଛି ଛୋଟ, ନାନୋମିଟର ହେଉଛି ବଡ଼। ଆରେ ହଁ ନା ନାହିଁ? ଆଚ୍ଛା, ଯେତେବେଳେ ବଡ଼କୁ ଛୋଟ କରାଯାଏ ସେତେବେଳେ ଗୁଣାଯାଏ, ଛୋଟକୁ ଯେତେବେଳେ ବଡ଼ କରାଯାଏ ସେତେବେଳେ କ'ଣ କରାଯାଏ? ହରାଯାଏ। ଆରେ ହଁ ନା ନାହିଁ? ତା ଅର୍ଥ ଆମେ ଏଥିରୁ କ୍ଲିଅରଲି କନକ୍ଲୁଜନ ପାଇପାରିବା। କ'ଣ କନକ୍ଲୁଜନ ପାଇପାରିବା ନା, ମନେ ରଖିବ, ନାନୋମିଟର ହେଉଛି ବଡ଼, ବଡ଼କୁ ଛୋଟ କରିବ, ବଡ଼କୁ ଛୋଟ କଲେ ମନେ ରଖିବ 10 ଗୁଣିବ, ହେଲା। ନାନୋମିଟରକୁ ଆଙ୍ଗଷ୍ଟ୍ରଙ୍ଗ କରିବ, 10 ଗୁଣିବ। ଯଦି ତୁମେ ଆଙ୍ଗଷ୍ଟ୍ରଙ୍ଗକୁ ନାନୋମିଟର କରିବ, ଦେଖ, ବଡ଼ ଏଠି ସାନକୁ କ'ଣ କରିବ? ବଡ଼ କରିବ, ତାର ଅର୍ଥ 10 ହରିବ। ତା ଅର୍ଥ ସେଇ କଥା ସେ କହିଲା। ମନେ ରଖିବ, 34 ଆଙ୍ଗଷ୍ଟ୍ରଙ୍ଗ, ଏଇଟା ହେଉଛି ତୁମର ସାନ, ସାନକୁ ବଡ଼ କରିବ, କ'ଣ ହରିବ? 10 ହରିବ। ତାହେଲେ 10 ହରିଲେ କେତେ ହେବ? 34 divided by 10। ତା ଅର୍ଥ ଆମେ କହିପାରିବା 3.4 ନାନୋମିଟର। ସେମିତି ତୁମର 20 ଆଙ୍ଗଷ୍ଟ୍ରଙ୍ଗ, ମୋତେ କୁହ, ଆଙ୍ଗଷ୍ଟ୍ରଙ୍ଗ ହେଉଛି କ'ଣ? ସାନ ୟୁନିଟ୍। ସାନକୁ ବଡ଼ କରିବ, କ'ଣ କରିବ ନା ହରିବ। କେତେ ହରିବ? 10 ହରିବ। 20 ବାଇ 10 କେତେ? 2। ସେମିତି 3.4 ଆଙ୍ଗଷ୍ଟ୍ରଙ୍ଗ କ'ଣ ହେବ ନା ତୁମେ 10 ହରିବ ପୁଣି, କାରଣ ଆଙ୍ଗଷ୍ଟ୍ରଙ୍ଗକୁ ନାନୋମିଟର କରିବ, 0.34 ନାନୋମିଟର। ତା ଅର୍ଥ ତୁମେ ଜାଣିଗଲ ନାନୋମିଟରକୁ କେମିତି ଆଙ୍ଗଷ୍ଟ୍ରଙ୍ଗ କରାଯାଏ ଏବଂ ଆଙ୍ଗଷ୍ଟ୍ରଙ୍ଗକୁ କେମିତି ନାନୋମିଟର କରାଯାଏ, ତୁମେ କ୍ଲିଅରଲି ମଧ୍ୟ ବୁଝିପାରୁଥିବ। ଏବଂ ଆଉ ଗୋଟେ କଥା ତୁମେ ଡିଏନ୍ଏ ଲକ୍ଷ୍ୟ କର, ମେଜର ଗ୍ରୁପ୍ ଆଉ ଗୋଟେ ହେଲା ମାଇନର ଗ୍ରୁପ୍। ମନେ ରଖିବ, ଡିଏନ୍ଏ ଭିତରେ ଦୁଇଟି ରିଜିଅନ୍ ଥାଏ, ଗୋଟେ ହେଲା ମେଜର ଗ୍ରୁପ୍ ଆଉ ଗୋଟେ ହେଲା ମାଇନର ଗ୍ରୁପ୍। ତମେ କହିବ, ସାର୍ କ'ଣ ମେଜର ଗ୍ରୁପ୍? ଯେତେବେଳେ ଡିଏନ୍ଏର ଯେହେତୁ କଏଲିଂଟା ଆକ୍ଚୁଆଲି ହେଲିକାଲ ଷ୍ଟ୍ରକ୍ଚର ହେଇଥାଏ, ତ ତାର ଦେଖ ଡିଷ୍ଟ୍ରିବ୍ୟୁସନ୍ ଯଦି ଆମେ ଦେଖିବା, ତ ନିହାତି ରୂପେ ଏଇ ଜାଗାରେ ଲକ୍ଷ୍ୟ କରିପାରୁଥିବା। ଦେଖ, ଏଇ ଯେଉଁ ଫୋଲ୍ଡିଂ ହେଉଛି, ଦେଖ, ଏଇଟା ହେଉଛି ତୁମର ଏଠି ଗୋଟେ ଫୋଲ୍ଡିଂ ହେଇଛି, ଦେଖିପାରୁଛ ନା ନାଇଁ? ଡିଏନ୍ଟା ତୁମର ଏଠି ଗୋଟେ ଏମିତି ଫୋଲ୍ଡିଂ ହେଇଛି, ଦେଖିପାରୁଛ ନା ନାଇଁ? ଏଇ ଜାଗାରେ ଗୋଟେ ଏମିତି ଫୋଲ୍ଡିଂ ହେଇଛି। ତମେ ଲକ୍ଷ୍ୟ କର, ଏଇ ଜାଗାରେ ତୁମର ଏଇଟାକୁ କୁହନ୍ତି ମାଇନର ଗ୍ରୁପ୍। ଏବଂ ଦେଖ, ଏଇ ଜାଗାରେ ଯଦି ଆମେ ଦେଖିବା, ଏଇଟାକୁ ଆମେ କହିବା ମେଜର ଗ୍ରୁପ୍। ଦେଖିପାରୁଛ? ମେଜର ଗ୍ରୁପଟା ଦେଖ ଟିକେ ବଡ଼ ଫୋଲ୍ଡିଂ, ବଡ଼ ଜାଗା, ଏବଂ ମାଇନର ଗ୍ରୁପ୍ ଦେଖ ଛୋଟ ଜାଗା, ହଁ ନା ନାଇଁ? ଏଠି ବି ତୁମର ସେଇ ଏକ୍ସ ଅଛି, ଏଠି ବି ତୁମର ସେଇ ଏକ୍ସ ଗୋଟେ କ୍ରସ୍ ଅଛି, ହେଲା। କିନ୍ତୁ ତମେ କ୍ରସ୍ ଲକ୍ଷ୍ୟ କର, ଏଇଟା ହେଉଛି ଛୋଟ ଛୋଟ ଛୋଟଟା ଜଣାପଡ଼ୁଛି, ଏଇଟା ହେଲା ବଡ଼ଟା ଜଣାପଡ଼ୁଛି। ଏବଂ ଏଇଟା କେତେ ଆଙ୍ଗଷ୍ଟ୍ରଙ୍ଗ? 12 ଆଙ୍ଗଷ୍ଟ୍ରଙ୍ଗ। ଏଇଟା କେତେ ଆଙ୍ଗଷ୍ଟ୍ରଙ୍ଗ? 22 ଆଙ୍ଗଷ୍ଟ୍ରଙ୍ଗ। ତାର ନିହାତି ରୂପେ ମେଜର ଗ୍ରୁପର ଲେନ୍ଥଟା ଟିକେ ବଡ଼, ମାଇନର ଗ୍ରୁପର ଲେନ୍ଥଟା ଟିକେ ଛୋଟ। ଆରେ ହଁ ନା ନାଇଁ ୟାର? ଏବଂ ଏହା ହେବା ଦ୍ୱାରା ହୁଏ କ'ଣ ଆକ୍ଚୁଆଲି? ଦେଖ, ମନେ ରଖ, ମେଜର ଗ୍ରୁପରେ ଆକ୍ଚୁଆଲି କ'ଣ ହୁଏ? ତୁମର ବହୁତ ସାରା ଆକ୍ଚୁଆଲି ଇଏ ହେଉଛି କାହାର ଷ୍ଟ୍ରକ୍ଚର? ଡିଏନ୍ଏର ଷ୍ଟ୍ରକ୍ଚର। ଡିଏନ୍ଏ ଭିତରେ କ'ଣ ଥାଏ? ଜିନ୍ ଥାଏ। ଜିନ୍ ବେଟା ଏକ୍ସପ୍ରେସ୍ କରେ ନା କରେନି? କରେ, ଏକ୍ସପ୍ରେସ୍ କରେ। ତାହେଲେ ମୋତେ କୁହ, ଜିନ୍ର ଅଫ୍ କଣ୍ଡିସନ୍ ବି ଅଛି, ଅନ୍ କଣ୍ଡିସନ୍ ବି ଅଛି। ତୁମେମାନେ ଯଦି +2ରେ ପଢ଼ିଥିବ ଅପେରନ୍, ତାହେଲେ ତୁମେ ଜାଣିଥିବ ଯେ ଜିନ୍ ଅଫ୍ ବି ହେଇପାରେ, ଅନ୍ ବି ହେଇପାରେ। ତ ଜିନ୍ ଅଫ୍ ଅନ୍ ଆକ୍ଚୁଆଲି ଇଜିଲି ହେବା ପାଇଁ ତୁମର ଡିଏନ୍ଏ ଭିତରେ ଦୁଇଟା ସିକ୍ୱେନ୍ସ ଅଛି, ମାନେ ଦୁଇଟା ରିଜିଅନ୍ ଅଛି। ଗୋଟେ ହେଲା ମେଜର ଗ୍ରୁପ୍ ଆଉ ଗୋଟେ ହେଲା ମାଇନର ଗ୍ରୁପ୍। ଜେନେରାଲି ମାନେ କ'ଣ କହିଲ, ମନେ ରଖିବ, ମେଜର ଗ୍ରୁପଟା ଯେହେତୁ ବଡ଼, ମେଜର ଗ୍ରୁପଟା ଯେହେତୁ ବଡ଼, ଦେଖିପାରୁଛ, ଏଇଠୁ ଏପର୍ଯ୍ୟନ୍ତ ଆମେ କ'ଣ କହିଲେ? ମେଜର ଗ୍ରୁପ୍। ଏବଂ ଏଇଠି ଦେଖ, ଏଇଠି ଗୋଟେ ଛୋଟିଆ ଗ୍ରୁପ୍ ରହିଲା ନା, ଏକୁ ଆମେ କ'ଣ କହିବା କହିଲ? Minor group. ମନେ ରଖ, ମାଇନର ଗ୍ରୁପଟା ଆକ୍ଚୁଆଲି ଯେହେତୁ ଛୋଟ, ତ ତା ଜାଗାରେ ତୁମର ପ୍ରପରଲି ପ୍ରୋଟିନ୍ ବାଇଣ୍ଡ ହେଇପାରେ ନାହିଁ, ଯେଉଁଥିପାଇଁ ମାନେ କ'ଣ କହିଲ, ଡିଏନ୍ଏରୁ ଆମେ ବି ଜାଣିଛେ ତୁମର ଡିଏନ୍ଏରୁ ଆକ୍ଚୁଆଲି କ'ଣ ବନେ? ପ୍ରୋଟିନ୍ ବନେ। ତୁମେ ଜାଣିଛ ନା ନାହିଁ? ଡିଏନ୍ଏରୁ ଜେନେରାଲି କ'ଣ ବନେ? ପ୍ରୋଟିନ୍ ବନେ। ତାହେଲେ ମୋତେ କୁହ, କେଉଁ ଜାଗାରେ ପ୍ରୋଟିନ୍ଟା ଇଜିଲି ବନିପାରିବ ନା ମନେ ରଖିବ ମେଜର ଗ୍ରୁପ୍ରେ, କାରଣ ଏଇଟା ବଡ଼ ରିଜନଟା, ତା ଭିତରେ ବହୁତ ସାରା ତୁମର କ'ଣ ଥିବ ନା ବହୁତ ସାରା ମାନେ ଜିନ୍ ବି ପ୍ରପରଲି ଏକ୍ସପ୍ରେସ୍ ହେଇପାରୁଥିବ। କିନ୍ତୁ ମାଇନର ଗ୍ରୁପ୍ରେ ବେଶୀ କିଛି ଜିନ୍ ନଥିବ, କାରଣ ଛୋଟିଆ ରିଜିଅନଟା। ଆରେ ହଁ ନା ନାହିଁ? ତ ଏଇଥିରୁ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା, ଦୁଇ ପ୍ରକାର ରିଜିଅନ୍ ଜେନେରାଲ ତୁମର ଡିଏନ୍ଏ ଭିତରେ ଦେଖାଯାଏ। ଗୋଟେ ହେଲା ମେଜର ଗ୍ରୁପ୍ ଆଉ ଗୋଟେ ହେଲା ମାଇନର ଗ୍ରୁପ୍। ମେଜର ଗ୍ରୁପ୍ କ'ଣ ନା major group is the wider gap between the two DNA strand। ମନେ ରଖିବ, ଡିଏନ୍ଏ ଷ୍ଟ୍ରାଣ୍ଡ ଭିତରେ ଯେଉଁ ୱାଇଡର ଗ୍ୟାପ୍ ଥାଏ, ତାକୁ ଆମେ ମେଜର ଗ୍ରୁପ୍ କହୁଛେ। କିନ୍ତୁ ମାଇନର ଗ୍ରୁପ୍ କ'ଣ ନା narrower gap between the two DNA strand। ମନେ ରଖିବ, narrow gap between two DNA strand is called as a minor group। ଆଉ ୱାଇଡର ଗ୍ୟାପ୍କୁ କ'ଣ କହିଲେ? Major group. ଏବଂ ଏହାର ସାଇଜଟା ହେଉଛି ମାନେ କାହାର କହିଲେ, ମେଜର ଗ୍ରୁପ୍ର ସାଇଜଟା ୱାଇଡ୍, କିନ୍ତୁ ମାଇନର ଗ୍ରୁପ୍ର ସାଇଜଟା କ'ଣ? ନ୍ୟାରୋ, ବହୁତ ଛୋଟ ହେଲା। ଏବଂ ଲେନ୍ଥ କହିଲି ତୁମମାନଙ୍କୁ କେତେ କହିଲି ନା ତୁମମାନଙ୍କୁ ଏଇଠି ଦେଖେଇଲି ମଧ୍ୟ ନା ନାଇଁ? ଗୋଟେ ହେଲା 22 ଆଙ୍ଗଷ୍ଟ୍ରଙ୍ଗ ଆଉ ଗୋଟେ ହେଲା 12 ଆଙ୍ଗଷ୍ଟ୍ରଙ୍ଗ। ଆରେ ହଁ ନା ନାଇଁ? ଜାଣିପାରୁଥିବ। ତାପରେ ଦେଖ, ଇନଫର୍ମେସନ୍ କ'ଣ ହୁଏ। ଦେଖ, ଲେଖିଲା contain more chemical informations of base pair। ସତ କଥା, ଯେହେତୁ ମେଜର ଗ୍ରୁପଟା ସବୁଠୁ ବଡ଼, ତ ସେଠି ବେଶୀ କେମିକାଲ ଇନଫର୍ମେସନ୍ସ ଥିବ। ଏବଂ ଏଠି ତୁମର କ'ଣ କେମିକାଲ ଇନଫର୍ମେସନ୍ସ ବହୁତ ଅଳ୍ପ ଥିବ of base pair। Base pair ମାନଙ୍କର କେମିକାଲ ଇନଫର୍ମେସନ୍ ବହୁତ ଅଳ୍ପ ଥିବ, କାରଣ ଛୋଟ ରିଜିଅନଟା। ଏବଂ ମନେ ରଖିବ, ମେଜର ଗ୍ରୁପରେ ଜେନେରାଲି ପ୍ରୋଟିନ୍ ଇଜିଲି ବାଇଣ୍ଡ ହେଇପାରେ, କିନ୍ତୁ ମାଇନର ଗ୍ରୁପରେ ମନେ ରଖିବ rarely protein bind, less frequently। ମନେ ରଖିବ, ପ୍ରୋଟିନ୍ ବେଶୀ ବାଇଣ୍ଡ ହେଇପାରେନି ସେ ଜାଗାରେ, କାରଣ ମନେ ରଖିବ, ଜିନ୍ ଯେତେବେଳେ ଅନ୍ ଅଫ୍ ହୁଏ, ସେ ଜାଗାରେ ପ୍ରୋଟିନ୍ ବାଇଣ୍ଡ ହୁଏ। ତୁମେ ଜାଣିଥିବ, ଯଦି ନ ଜାଣିଛ ଖାଲି ଏତିକି ମନେ ରଖ, ମେଜର ଗ୍ରୁପରେ ଇଜିଲି, କାରଣ ମେଜର ଗ୍ରୁପଟା ଯେହେତୁ ବଡ଼ଟା, ତ ସେ ଜାଗାରେ ଇଜିଲି ପ୍ରୋଟିନ୍ ବାଇଣ୍ଡ ହେଇପାରିବ। ମାଇନର ଗ୍ରୁପଟା ଯେହେତୁ ଛୋଟଟା, ତ ସେ ଜାଗାରେ ଇଜିଲି ପ୍ରୋଟିନ୍ ବାଇଣ୍ଡ ଜେନେରାଲି ହୋଇପାରେ ନାହିଁ। ଆଉ ମନେ ରଖିବ, ଏଇ ଯେଉଁ ମେଜର ଗ୍ରୁପର କ'ଣ ଦେଖିଛି ଲେଖା ହେଇଛି, ରୋଲ୍ କ'ଣ ନା important in gene regulation and gene expression। ମନେ ରଖିବ, ଏତିକି ଖାଲି ଜାଣିଥାଅ ଯେ ମେଜର ଗ୍ରୁପରେ gene expression, gene regulation easily ହେଇପାରେ, କାରଣ ସେ ସାଇଜଟା ବେଟା ତାର ବହୁତ ବଡ଼। କିନ୍ତୁ ଇଏ ବେଟା ମନେ ରଖିବ, mainly involve in drug binding, some antibiotic and chemical। Actually minor ଗ୍ରୁପରେ ତୁମର ଡ୍ରଗ୍ ଯାଇକି ବାଇଣ୍ଡ ହେବ, କିନ୍ତୁ ଅଧିକ ବଡ଼ ବଡ଼ କିଛି ପ୍ରୋଟିନ୍ ବାଇଣ୍ଡ ହେଇପାରିବ ନାହିଁ, କାରଣ ସାଇଜଟା ବହୁତ ଛୋଟ। ଆଉ ଡ୍ରଗ୍ର ସାଇଜ୍ ଯେହେତୁ ବହୁତ ଛୋଟ ଥାଏ, ସେଥିପାଇଁ ସେ ଜାଗାରେ ସେ ବାଇଣ୍ଡ ହେଇପାରେ ଏବଂ ଡିଏନ୍ଏଟାକୁ ମାନେ ଅଫ୍ ଅନ୍ ମଧ୍ୟ କରିପାରେ। ହଁ ନା ନାହିଁ? ଡିଏନ୍ଏ ବେଟା ତୁମର ଅଫ୍ ବି ହେଇପାରିବ, ଅନ୍ ବି ହେଇପାରିବ। ତମେ କହିବ, ସାର୍, ଡିଏନ୍ଏ କେମିତି ଅଫ୍ ଅନ୍ ହେଉଛି? ସେଥିରେ କ'ଣ ସାର୍ ସୁଇଚ୍ ଲାଗିଛି? ନା ବେଟା, ଆକ୍ଚୁଆଲି ଡିଏନ୍ଏ ଅନ୍ କେତେବେଳେ ହୁଏ ଜାଣିଛ? ଯେତେବେଳେ ସେ ପ୍ରୋଟିନ୍ ବନେ, ତାକୁ ଆମେ କହିବା ଡିଏନ୍ଏ ଅନ୍ ହେଲା। ଏବଂ ଯେତେବେଳେ ଡିଏନ୍ଏ ତୁମର ପ୍ରୋଟିନ୍ ବନେଇବନି, ସେତେବେଳେ ଆମେ କହିବା ଡିଏନ୍ଏ ଅଫ୍ ହେଲା। ତ DNA on off actually body ଭିତରେ ବହୁତ ପ୍ରକାର ମେକାନିଜିମ୍ ଅଛି। ତୁମେମାନେ ପଢ଼ିଥିବ ଲ୍ୟାକ୍ ଅପେରନ୍ +2ରେ। ଯଦି ନ ପଢ଼ିଛ, ଖାଲି ଏତିକି ମନେ ରଖ, ଡିଏନ୍ଏ ଅଫ୍ ବି ହେଇପାରେ, ଅନ୍ ବି ହେଇପାରେ। ତମେ କହିବ, ସାର୍, ଡିଏନ୍ଏ ଅଫ୍ କ'ଣ ନା ପ୍ରୋଟିନ୍ ବନେଇବନି, ଅନ୍ କ'ଣ ନା ଡିଏନ୍ଏ ପ୍ରୋଟିନ୍ ବନେଇବ। ଆରେ କ୍ଲିୟରଲି ବୁଝିପାରୁଛ ନା ବୁଝିପାରୁନ? ତ ସେଇ କଥା କହୁଛି, ତୁମର ଯେଉଁ ଡିଏନ୍ଏ ଭିତରେ ଦୁଇଟି ରିଜିଅନ୍ ଥାଏ, ଗୋଟେ ରିଜିଅନ୍ କ'ଣ ନା ବହୁତ ବଡ଼ ଗ୍ୟାପ୍ ଥାଏ ଗୋଟେ ଗୋଟେ ଜାଗାରେ, ତାକୁ ଆମେ ମେଜର ଗ୍ରୁପ୍ କହୁଛେ। ଏବଂ ଡିଏନ୍ଏ ଭିତରେ ଛୋଟ ଛୋଟ ଗ୍ୟାପ୍ ମଧ୍ୟ ଥାଏ, ଯାହାକୁ ଆମେ ମାଇନର ଗ୍ରୁପ୍ କହୁଛେ। ମେଜର ଗ୍ରୁପ୍ ଏଟା କ'ଣ ନା ତୁମର ଜେନେରାଲି ବେଶୀ କେମିକାଲ ଇନଫର୍ମେସନ୍ ବେସ୍ ପେୟାର ରଖିଥାଏ, କିନ୍ତୁ ମାଇନର ଗ୍ରୁପ୍ରେ କମ୍ ବେସ୍ ପେୟାର ଇନଫର୍ମେସନ୍ ଥାଏ, କମ୍ କେମିକାଲ ଇନଫର୍ମେସନ୍ ସବୁ ବେସ୍ ପେୟାର ଥାଏ। ଏବଂ ତୁମେମାନେ ଲକ୍ଷ୍ୟ ମଧ୍ୟ କରିପାରୁଥିବ, ମେଜର ଗ୍ରୁପଟା ହେଉଛି ୱାଇଡର, ମାଇନର ଗ୍ରୁପଟା ହେଉଛି ନ୍ୟାରୋର। ତୁମେ ଆଉଥରେ ମଧ୍ୟ ଡାଇଗ୍ରାମଟାକୁ ଦେଖିପାରିବ। ଆରେ ହଁ ନା ନାଇଁ? ଆଉଥରେ ଦେଖିଦିଅ। ଏଇ ଜାଗାରେ ତୁମେ ଆଉଥରେ ଟିକେ ଦେଖିଦିଅ। ଏଇଠି ଯେଉଁ ଗୋଟେ ଡିଏନ୍ଏ ଷ୍ଟ୍ରକ୍ଚର ମୁଁ କରିଛି ହେଲା, ଡିଏନ୍ଏ ଷ୍ଟ୍ରକ୍ଚର ଭିତରେ ଦେଖ, ମାଇନର ଗ୍ରୁପଟା କେତେ ଛୋଟ, ମେଜର ଗ୍ରୁପଟା ଦେଖ କେତେ ବଡ଼। ଆରେ ହଁ ନା ନାଇଁ? ତୁମେମାନେ କ୍ଲିୟରଲି ମଧ୍ୟ ଭିଜିବୁଲ୍ କରିପାରୁଥିବ, ୟେସ୍ ଅର୍ ନୋ? ତୁମେମାନେ ଏଇ ଜାଗାରେ ତୁମେ ଲକ୍ଷ୍ୟ କର, ଦେଖ, ଏଇ ଜାଗାରେ ତୁମର ମେଜର ଗ୍ରୁପ ଏବଂ ମାଇନର ଗ୍ରୁପ ଦେଖିଆ ହେଇଛି। ଏଇଟା ହେଉଛି ମେଜର ଗ୍ରୁପ, ଏଇଟା ହେଉଛି ତୁମର ମାଇନର ଗ୍ରୁପ। ଆରେ ହଁ ନା ନାଇଁ? ଯେଉଁ ଡିଏନ୍ଏ ଏମିତି କଏଲ୍ କଲା, ଏଇ ଜାଗାରେ ଦେଖ, ମାନେ ଆକ୍ଚୁଆଲି ମାନେ ଏଇ ଯେଉଁ ଦେଖ, ଦୁଇଟା ଷ୍ଟ୍ରାଣ୍ଡ ଭିତରେ ବହୁତ ମିନିମମ୍ ଗ୍ୟାପ୍, କିନ୍ତୁ ଏଇ ଦୁଇଟା ଷ୍ଟ୍ରାଣ୍ଡ ଭିତରେ ଦେଖ କେମିତି ବହୁତ କ'ଣ ଅଧିକ ଗ୍ୟାପ୍ ଅଛି ହେଲା। ଏଇ ଷ୍ଟ୍ରାଣ୍ଡକୁ ଲକ୍ଷ୍ୟ କର, ଏଇ ଷ୍ଟ୍ରାଣ୍ଡକୁ ଲକ୍ଷ୍ୟ କର। ଆଉ ଗୋଟେ କ'ଣ କହିଲ? ଆଉ ଗୋଟେ କୋଉ ଷ୍ଟ୍ରାଣ୍ଡକୁ କହିଲ? ଦେଖ, ଦେଖେଇ ଦଉଛି ନା। ଆଉ ଗୋଟେ ତୁମକୁ ଏଇ ଷ୍ଟ୍ରାଣ୍ଡ ଗୋଟେ ଲକ୍ଷ୍ୟ କର, ଦେଖିପାରୁଛ? ଏଇ ଷ୍ଟ୍ରାଣ୍ଡ ଗୋଟେ ଲକ୍ଷ୍ୟ କର ହେଲା, ଏଇ ଷ୍ଟ୍ରାଣ୍ଡ ଗୋଟେ ଲକ୍ଷ୍ୟ କର, ଦେଖ। ଆରେ ହଁ ନା ନାଇଁ? ତ ଏଇ ଷ୍ଟ୍ରାଣ୍ଡ ଏଇ ଜାଗାରେ ଦେଖ, ଏଇ ଜାଗାରୁ ପୁରା ଏଇ ଜାଗା ଦେଖିପାରୁଛ ନା ନାହିଁ? ତ ଏଇଟାକୁ ଆମେ କ'ଣ କହିବା? ଏଇଟାକୁ ଆମେ କ'ଣ କହିବା? ମେଜର ଗ୍ରୁପ୍। ଏଇଟାକୁ ଆମେ କହିବା ମାଇନର ଗ୍ରୁପ୍। ମେଜର ଗ୍ରୁପ୍ ଦେଖ, ମେଜର ଗ୍ରୁପ୍ ଭିତରେ ଦେଖ ବଡ଼ ପ୍ରୋଟିନ୍ ସବୁ ଏଣ୍ଟ୍ରି ହେଇପାରୁଛି, ଇଜିଲି ଏଣ୍ଟ୍ରି ହେଇପାରୁଛି, ଏବଂ ଯାହାକୁ ଆମେ କହୁଛେ ଟ୍ରାନ୍ସକ୍ରିପସନ୍ ଫ୍ୟାକ୍ଟର। କ'ଣ କହୁଛେ? Transcription factor. Transcription factor କ'ଣ ଜାଣିଛ? ଡିଏନ୍ଏରୁ ଆର୍ଏନ୍ଏ ବନିବ, ଡିଏନ୍ଏରୁ ଆର୍ଏନ୍ଏ ବନିବ ପ୍ରୋସେସକୁ କହନ୍ତି ଟ୍ରାନ୍ସକ୍ରିପସନ୍। ଆର୍ଏନ୍ଏରୁ ପ୍ରୋଟିନ୍ ବନିବ ପ୍ରୋସେସକୁ କ'ଣ କହନ୍ତି? ଟ୍ରାନ୍ସଲେସନ୍। ଡିଏନ୍ଏରୁ ଡିଏନ୍ଏ ବନେ ପ୍ରୋସେସକୁ କ'ଣ କହନ୍ତି? ରିପ୍ଲିକେସନ୍। ଟୋଟାଲ ପ୍ରୋସେସକୁ କ'ଣ କହନ୍ତି? ସେଣ୍ଟ୍ରାଲ ଡୋଗମା। କ'ଣ କହନ୍ତି? ସେଣ୍ଟ୍ରାଲ ଡୋଗମା। ତ କ୍ଲିଅରଲି ତୁମେମାନେ ଜାଣିପାରୁଥିବ ଯେ ମେଜର ଗ୍ରୁପ୍ ଏବଂ ମାଇନର ଗ୍ରୁପ୍ ତୁମର ଦୁଇଟି ରିଜିଅନ୍ ଦେଖିବାକୁ ମିଳେ ଡିଏନ୍ଏ ଭିତରେ। ମେଜର ଗ୍ରୁପରେ ବହୁତ ସାରା ପ୍ରୋଟିନ୍ ଇଜିଲି ବାଇଣ୍ଡ ହେଇପାରିବ, ମାଇନର ଗ୍ରୁପରେ ତୁମର ପ୍ରୋଟିନ୍ ଇଜିଲି ବାଇଣ୍ଡ ହେଇପାରିବନି, ସେ ଜାଗାରେ ଖାଲି ଡ୍ରଗ୍ ହିଁ ବାଇଣ୍ଡ ହେଇପାରିବ। ତ ଏତିକି ମନେ ରଖ, ବେଶୀ ଭିତରକୁ ଯାଅନି, ଯେତିକି କହିଲି ସେତିକି ଯଦି ପଢ଼ିଦେବ ତାହେଲେ ବି ଓକେ ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ନେକ୍ସଟ ଲେକ୍ଚରଟି ଆମର ଆପ୍ଲିକେସନ୍ସରେ ଅପଲୋଡ଼ ହେବ, ତ ଆପ୍ଲିକେସନ୍ସ ସମସ୍ତେ ଡାଉନଲୋଡ଼ କର, ଆମର ପ୍ଲେ ଷ୍ଟୋରରେ ବି ଆଭେଲେବୁଲ୍ ଅଛି। ତୁମକୁ ଆଜି ଯେତିକି ପଢ଼େଇଲି, ଡିଏନ୍ଏର ଡିସ୍କଭରି, ଡିଏନ୍ଏର ଲେନ୍ଥ, ବି ଡିଏନ୍ଏ ବିଷୟରେ ଡିଟେଲ୍ କହିଲି, ହ୍ୱାଟସନ୍ ଆଣ୍ଡ କ୍ରିକ୍ କେମିତି ଡିଏନ୍ଏ ଆବିଷ୍କାର କଲେ ତା ବି ତୁମମାନଙ୍କୁ ଜଣେଇଲି, ରୋଜାଲିନ୍ ଫ୍ରାଙ୍କଲିନଙ୍କର ଅବଦାନ ବିଷୟରେ ବି କହିଲି, ଏବଂ ରୋଜାଲିନ୍ ଫ୍ରାଙ୍କଲିନଙ୍କୁ କାହିଁକି ଡାର୍କ ଲେଡି ଅଫ୍ ଡିଏନ୍ଏ କହନ୍ତି ତା ବି କହିଲି, ଏବଂ ତୁମମାନଙ୍କୁ ସବୁ ବୁଝେଇବା ପାଇଁ ମୁଁ ଚେଷ୍ଟା କରିଛି। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ଆମେ ଥିଓରିଟିକାଲ ପାର୍ଟକୁ ଷ୍ଟାର୍ଟ କରିବା। ଆମର କ'ଣ ଯେଉଁ ଅଛି ଟପିକରେ, ସେ ଥିଓରିଟିକାଲ ପାର୍ଟକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବାକୁ ଯାଉଛେ। କନସେପ୍ଟ ପୁରା କ୍ଲିୟର ହେଲା, ୟା ପରେ ଥିଓରିଟିକାଲ ପାର୍ଟ ଷ୍ଟାର୍ଟ ହେବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା ହେଲା।